ନମସ୍କାର, ଭିଉଟୁନାଇଟକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ରାଜ୍ୟରେ ଆଗାମୀ 5 ବର୍ଷ ପରେ କେହି ରହିବେନି ଭୂମିହୀନ ଓ ବାସହୀନ। ଗ୍ରାମାଞ୍ଚଳରେ ପଟ୍ଟା ନଥିବା ହିତାଧିକାରୀ ଗରିବଙ୍କୁ 4 ଡିସିମିଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରାଯିବ। ସେହିପରି ସରକାରୀ ଜମିରେ ଦୀର୍ଘଦିନ ଧରି ରହିଥିବା ହିତାଧିକାରୀମାନଙ୍କୁ ମଧ୍ୟ 4 ଡିସିମିଲ ଲେଖାଏଁ ଜମି ଦିଆଯିବ। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଭୂମିହୀନ ଓ ବାସହୀନମାନଙ୍କୁ 3ଟି କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି, ଯେଉଁ ଅନୁସାରେ ଗ୍ରାମାଞ୍ଚଳରେ ପଟ୍ଟା ନଥିବା ହିତାଧିକାରୀ ଗରିବଙ୍କୁ 4 ଡିସିମିଲ ଲେଖାଏଁ ଜମି ପଟ୍ଟା ପ୍ରଦାନ କରାଯିବ। ସରକାରୀ ଜମିରେ ଦୀର୍ଘଦିନ ଧରି ରହିଥିବା ହିତାଧିକାରୀମାନଙ୍କୁ ମଧ୍ୟ 4 ଡିସିମିଲ ଲେଖାଏଁ ଜମି ଦିଆଯିବ। ଏଥିସହ ସହରାଞ୍ଚଳରେ ବସ୍ତି ବାସିନ୍ଦା ଓ ବାସହୀନଙ୍କୁ ଜମି ଯୋଗାଇ ଦେଉଛନ୍ତି ସରକାର। ତୃତୀୟରେ, ଜଙ୍ଗଲ ଅଧିକାର ଆଇନରେ ଜଙ୍ଗଲ ଜମିକୁ ମଧ୍ୟ କିସମ ପରିବର୍ତ୍ତନ କରି ଦିଆଯାଉଛି। ତେବେ ଠିକ୍ଠାକ୍ ସର୍ଭେ କରିବା ପାଇଁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ରାଜସ୍ୱ ମନ୍ତ୍ରୀ। 5 ବର୍ଷ ପରେ ଓଡ଼ିଶାରେ କେହି ବି ଭୂମିହୀନ ଓ ବାସହୀନ ନଥିବେ, ସେଥିପାଇଁ କଡ଼ାକଡ଼ି ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଏହାକୁ ନେଇ ଆଜି ଆମେ ଭିଉଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି କେହି ରହିବେନି ଭୂମିହୀନ। ଭିଉଟୁନାଇଟ୍ରେ ଆଜିର ପ୍ରସଙ୍ଗ କେହି ରହିବେନି ଭୂମିହୀନ। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ପ୍ରକାଶ ରଥ ଅଛନ୍ତି ଆମ ସହିତ, ରାଜ୍ୟ ବିଜେପିର ମୁଖପାତ୍ର। ଆମ ସହିତ ଅଛନ୍ତି ଅରୂପ ଶ୍ରୀଚନ୍ଦନ, ବିଜୁ ଜନତା ଦଳର ମୁଖପାତ୍ର, ଏବଂ ଆମ ସହିତ ଅଛନ୍ତି ଜୟଶ୍ରୀ ପାତ୍ର, ପ୍ରଦେଶ କଂଗ୍ରେସର ମୁଖପାତ୍ର। ଆପଣମାନଙ୍କୁ ସ୍ୱାଗତ କରୁଛି ଭିଉଟୁନାଇଟ୍ ରାଜ୍ୟର ଆଲୋଚନାକୁ। ପ୍ରଥମେ ଯିବାକୁ ଚାହିଁବି ପ୍ରକାଶ ରଥ ଆପଣଙ୍କ ପାଖକୁ। ଯେଉଁ କଥା ରାଜ୍ୟ ସରକାର ଆଜି ଘୋଷଣା କରିଛନ୍ତି, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, କି ଆଗାମୀ 5 ବର୍ଷ ପରେ ରାଜ୍ୟରେ ଜଣେ ବି ହେଲେ ଭୂମିହୀନ ଓ ବାସହୀନ ରହିବେ ନାହିଁ, ଏଥିପାଇଁ ଏବେଠୁ କାର୍ଯ୍ୟ ଆରମ୍ଭ ହୋଇସାରିଛି ଏବଂ ଯେଉଁମାନଙ୍କର ପଟ୍ଟା ନଥିବ ସେମାନଙ୍କୁ ଏବଂ ଗରିବ ଲୋକମାନଙ୍କୁ 4 ଡିସିମିଲ ଲେଖାଏଁ ଜମି ପ୍ରଦାନ କରାଯିବ। ଭାବୁଛନ୍ତି ରାଜ୍ୟ ସରକାରଙ୍କର ଏଇ ଯେଉଁ ନିଷ୍ପତ୍ତି, 5 ବର୍ଷ ଭିତରେ କୌଣସି ବି ଭୂମିହୀନ ବାସହୀନ ଆମ ରାଜ୍ୟରେ ରହିବେ ନାହିଁ, ଏହା ବାସ୍ତବ ରୂପରେ କାର୍ଯ୍ୟକାରୀ ହୋଇପାରିବ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପ୍ରଥମ ଥର ପାଇଁକି ଏକାକୀ ସରକାର କରିଛି ଓଡ଼ିଶାରେ ଏବଂ ଲୋକଙ୍କ ଦ୍ୱାରା ସେ ନିର୍ବାଚିତ ହୋଇଛନ୍ତି ଆମର ବିଧାୟକମାନେ, ଆମ ସାଂସଦମାନେ, ଏବଂ ଲୋକମାନେ ଚାହିଁଛନ୍ତି ଗୋଟେ ପରିବର୍ତ୍ତନ। ଏବଂ ଦୀର୍ଘ 24 ବର୍ଷର ଯେଉଁ ଶାସନ ଥିଲା ତା ବିରୁଦ୍ଧରେ ଲୋକମାନଙ୍କର ଗୋଟେ ଇଏ ମତ ଥିଲା ଏବଂ ସେମାନେ ଟାର୍ଗେଟ କରିଥିଲେ ଗତ ସରକାରକୁ ଯେ ସରକାରକୁ ହଟାଇବାକୁ ପଡ଼ିବ ଏବଂ ନୂଆ ସରକାରକୁ ଆଣିବାକୁ ପଡ଼ିବ, ବିଜେପି ସରକାରକୁ। ବିଜେପିକୁ ସେମାନେ ଆଣିଲେ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ଅସୁମାରୀ ରହିଛି, ତାକୁ ପୂରଣ କରିବା ଦିଗରେ ଆସ୍ତେ ଆସ୍ତେ ଅଗ୍ରସର ହେଉଛି। ଆମେ ମାତ୍ର ଦେଢ଼ ମାସରୁ ଉର୍ଦ୍ଧ୍ୱ ପାଖାପାଖି ସରକାରରେ ଅଛୁ। ତେଣୁ ଯେଉଁ ଭୂମିହୀନମାନଙ୍କ କଥା କୁହାଯାଇଛି, ରାଜସ୍ୱ ମନ୍ତ୍ରୀ ଏ ବିଷୟରେ ଆଗରୁ ଆଲୋଚନା କରିଛନ୍ତି, ଆମର ବିଭିନ୍ନ ଦଳୀୟ ଫୋରମରେ ମଧ୍ୟ ଆଲୋଚନା କରିଛନ୍ତି, ତାପରେ ସରକାରଙ୍କର କ୍ୟାବିନେଟ୍ ମଧ୍ୟ ଏ ବିଷୟ ନେଇକି ଆଲୋଚନା ହେଇଛି, ତାପରେ ପରେ ସେ ଘୋଷଣା କରିଛନ୍ତି। ତେଣୁ ଗ୍ରାମାଞ୍ଚଳରେ ଏବେ ବି ବହୁତ ଲୋକ ଭୂମିହୀନ ହେଇକି ରହିଛନ୍ତି। ସହର ଗୁଡ଼ିକର ଅବସ୍ଥା ତ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଏଠି ବସ୍ତି ସଂଖ୍ୟା ଆମେ ଯେଉଁ 15-20 ବର୍ଷ ତଳେ ବସ୍ତି ଦେଖୁଥିଲୁ, 50ରୁ 60 ବସ୍ତି ଥିଲା, ତାହା ଏବେ 400ରୁ ଉର୍ଦ୍ଧ୍ୱ ବସ୍ତି ରେଜିଷ୍ଟର୍ଡ ବସ୍ତି ଅଛି। ତା ଛଡ଼ା ଆହୁରି ଅଣରେଜିଷ୍ଟ୍ରିଭୁକ୍ତ ବସ୍ତି ମଧ୍ୟ ଅଛନ୍ତି। ତେଣୁ ଏସବୁ ଲୋକମାନଙ୍କୁ କିପରି ଭାବରେ ଭୂମି ଯୋଗାଇ ଦିଆଯିବ ଏବଂ ଯେଉଁମାନଙ୍କର ଜାଗା ନାହିଁ, କୁଡ଼ିଆଟିଏ କରି ରହୁଛନ୍ତି, ସେମାନେ କିପରି ସ୍ୱଚ୍ଛନ୍ଦରେ ରହିପାରିବେ ଏବଂ ତା ବାସଗୃହ ସହିତ ଖାଦ୍ୟ ଏବଂ ଅନ୍ୟାନ୍ୟ ମୌଳିକ ସମସ୍ୟା ଯେଉଁଗୁଡ଼ିକ ଅଛି ତାକୁ କିପରି ଭାବରେ ଦୂରୀଭୂତ କରାଯିବ, ସେ ଦିଗରେ ରାଜ୍ୟ ସରକାର ଚେଷ୍ଟା କରିଛନ୍ତି। କିନ୍ତୁ ଯେଉଁ ଭୂମି ମାଫିଆମାନେ ମଧ୍ୟ ଆପଣମାନେ ଅଛନ୍ତି, ୟାକୁ ଭୁଲିଯିବା ଉଚିତ ନୁହଁ। ଭୁବନେଶ୍ୱରଠୁ ଆରମ୍ଭ କରିକିରି ବିଭିନ୍ନ ସହର ଗୁଡ଼ିକରେ ସବୁଠି ଭୂମି ମାଫିଆମାନେ ଜାଗା ମାଡ଼ି ବସିଛନ୍ତି। ବଡ଼ ବଡ଼ ଜାଗା, ଯେଉଁ କିଛି ସରକାରୀ କର୍ମଚାରୀ ମଧ୍ୟ ଜାଗା ମାଡ଼ି ବସିଛନ୍ତି, ବିଭିନ୍ନ ବସ୍ତିରେ ଘର ନେଇକରି ଭଡ଼ା ଦେଇଛନ୍ତି। ଆପଣ ଦେଖିବେ ଭୁବନେଶ୍ୱର ପାଖାପାଖିରେ ମଧ୍ୟ ସେ ଯେଉଁ ଜମି ଗୁଡ଼ିକର ମୂଲ୍ୟ ଅତ୍ୟନ୍ତ ଅଧିକ ମଧ୍ୟ। ତେଣୁ କିପରି ଭାବରେ ଏହାକୁ ଦିଆଯିବ ଭୂମିହୀନମାନଙ୍କୁ ଗ୍ରାମାଞ୍ଚଳରେ ଏବଂ ସହରାଞ୍ଚଳରେ, ସେ ଦିଗରେ ଗୋଟେ ସରକାର ରୋଡ଼ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। 5 ବର୍ଷ ଭିତରେ ଚେଷ୍ଟା କରାଯିବ ସେମାନଙ୍କୁ କିପରି ଭାବରେ ଭୂମି ଯୋଗାଇ ଦିଆଯିବ। ଯାହାର 2 ଡିସିମିଲ ମଧ୍ୟ ଅଛି ତାକୁ ମଧ୍ୟ 4 ଡିସିମିଲ କରିକି ମଧ୍ୟ ଯୋଗାଇ ଦିଆଯିବ।
ଭାବୁଛନ୍ତି ଯେଉଁ ଲକ୍ଷ୍ୟ ନେଇଛନ୍ତି ରାଜ୍ୟ ସରକାର, ଯେଉଁ ଘୋଷଣା କରିଛନ୍ତି 5 ବର୍ଷ ଭିତରେ କେହି ବି ଆଉ ଭୂମିହୀନ ବାସହୀନ ରହିବେ ନାହିଁ, ଯେଉଁ ହିସାବରେ କାମ ଆରମ୍ଭ ହୋଇଛି, ଭାବୁଛନ୍ତି ଏଥିରେ ସଫଳ ହେବେ ସରକାର? 5 ବର୍ଷ ଭିତରେ ଏ କାମକୁ ସମ୍ପୂର୍ଣ୍ଣ ତୁଟାଇ ପାରିବେ?
ଦେଖନ୍ତୁ, ଆମେ ବା ଆମ ଦଳ କଥାବାର୍ତ୍ତାରେ ବିଶ୍ୱାସ କରେନି, କାମରେ ବିଶ୍ୱାସ କରେ। ଆମ ପ୍ରଧାନମନ୍ତ୍ରୀ ଆପଣ ଦେଖୁଛନ୍ତି, 10 ବର୍ଷ ଭିତରେ ଯାହା ଯାହା ପ୍ରତିଶ୍ରୁତି ଆମର ମ୍ୟାନିଫେଷ୍ଟୋ ଥିଲା ତାକୁ ପୂରଣ କରିସାରିଛନ୍ତି।
ଓକେ,
ଯାହା ମ୍ୟାନିଫେଷ୍ଟୋ ଥିଲା, ସେ 370 ହଉ, ସେ ଟ୍ରିପଲ ତଲାକ ହଉ ବା ଆପଣଙ୍କର CAA ହଉ, ଏସବୁ ବିଷୟ ସେ ଆଣିଛନ୍ତି ଏବଂ ତାକୁ ପୂରଣ କରିବା ଦିଗରେ ସାହସ ଦେଖାଇଛନ୍ତି ଏବଂ ପୂରଣ ମଧ୍ୟ କରିଛନ୍ତି।
ହଁ,
ଏହାଛଡ଼ା ଖାଦ୍ୟ ସୁରକ୍ଷା ଯୋଜନାରେ ଲୋକମାନଙ୍କୁ ମଧ୍ୟ ସାମିଲ କରାଯାଇଛି।
ଓକେ।
ଆପଣ ବୈଦେଶିକ ଆକ୍ରମଣ ଯେଉଁ ହେଉଥିଲା, ସେ ପାକିସ୍ତାନ ହଉ, ଚାଇନା ହଉ, ତାକୁ ମଧ୍ୟ ଆମ ସେନା ଏବେ ଆଖି ଦେଖେଇ ପାରୁଛି। ଆମେ କହିପାରୁ।
ଆପଣ ଭାବୁଛନ୍ତି ଯେଉଁ ହିସାବରେ ମନ୍ତ୍ରୀ କହୁଛନ୍ତି ସର୍ଭେ କାମ ଆରମ୍ଭ ହେଇଗଲାଣି ଏବଂ କିଭଳି ଭାବରେ ଠିକ୍ ଠାକ୍ ସବୁ କାମ ହେଇପାରିବ ସେ ଦିଗକୁ ଗୁରୁତ୍ୱ ଦିଆଯାଉଛି, ତେଣୁ ଠିକ୍ ଲୋକ ପାଇପାରିବେ ଜମି ଏଥରକ?
ମୁଁ କହିଲି, ମୁଁ ସେଇ କଥା କହିଲି ଯେ ପ୍ରଥମେ ଦଳୀୟ ସ୍ତରରେ ଏହା ଆଲୋଚନା ହେଇଥିଲା, ମୁଁ ମଧ୍ୟ ନିଜେ ସେଠି ଉପସ୍ଥିତ ରହିଥିଲି ଏବଂ ଏହା ପରେ ପରେ ସରକାରରେ କ୍ୟାବିନେଟ୍ରେ ମଧ୍ୟ ନେଇକରି ଆଲୋଚନା ମଧ୍ୟ ହେଇଛି।
ହଁ
ଆଉ ମନ୍ତ୍ରୀ ମଧ୍ୟ ଜଣେ ସଫଳ ରାଜନେତା ଏବଂ ଅତ୍ୟନ୍ତ ପ୍ରଶାସନ ସ୍ତରରେ ତାଙ୍କର ଅଭିଜ୍ଞତା ରହିଛି ପୂଜାରୀଜୀଙ୍କର। ତେଣୁ ସେ ନିଷ୍ପତ୍ତି ନେଇଛନ୍ତି କିଭଳି ଭାବରେ ଭୂମିହୀନ ରହିବେ ନାହିଁ ସେ ବ୍ୟବସ୍ଥା କରାଯିବ ଏବଂ ଦଳ ମଧ୍ୟ ସେଥିପାଇଁ ଚେଷ୍ଟା କରିବ ଏବଂ ଯଦି ଯାହା ଫଣ୍ଡର ଆବଶ୍ୟକତା ମଧ୍ୟ ରହିବ ସେଥିପାଇଁ ମଧ୍ୟ କେନ୍ଦ୍ର ସରକାର ବା ଡବଲ ଇଞ୍ଜିନ୍ ସରକାର ଯେଉଁ କଥା କୁହାଯାଉଥିଲା ତାକୁ ମଧ୍ୟ ବ୍ୟବସ୍ଥା କରାଯିବ।
ହଁ, ଓକେ,
କିନ୍ତୁ ଭୁବନେଶ୍ୱରରେ ଜମି କଥାଟା ଯେଉଁଟା ରହିଛି, ସେଠି ଜମି କଥା ମଧ୍ୟ ରହିଛି ଏବଂ ଫ୍ଲାଟ୍ କଥା ମଧ୍ୟ ରହିଛି। କେବଳ ଯେ ଜମି ଯୋଗାଇ ଦିଆଯିବ ତାହା ନୁହେଁ, ଫ୍ଲାଟ୍ କରିକିରି ଗରିବ ଗୁରୁବା ଯେଉଁମାନେ ରହିଛନ୍ତି ଜାଗା ସରକାର ଜାଗାରେ ରହିଛନ୍ତି ଭୂମିହୀନ କଦାପି ରହିବେ ନାହିଁ।
ହଁ। ତେଣୁ କେହି ବି ଭୂମିହୀନ ବାସହୀନ ରହିବେ ନାହିଁ, ଏଇଟା ନିଶ୍ଚୟ ଭାବରେ ସରକାର ଗୁରୁତ୍ୱ ଦେଉଛନ୍ତି।
ଏଇଟା ଭାରତୀୟ ଜନତା ପାର୍ଟିର ସଂକଳ୍ପ, ଭାରତୀୟ ଜନତା ପାର୍ଟି ସରକାରର ସଂକଳ୍ପ। ତେଣୁ ଏଥିରେ କୌଣସି ମତେ ବିଚ୍ୟୁତ ହେବାର ନାହିଁ।
ମୋ ଅରୂପ ଶ୍ରୀଚନ୍ଦନ ଅଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର ଶ୍ରୀ ଅରୂପ ଶ୍ରୀଚନ୍ଦନ। ବାସ୍ତବରେ ଦେଖିବା ବିଜେଡି ସରକାର ମଧ୍ୟ ଏଇ ପ୍ରତିଶ୍ରୁତି ଦିଆଯାଇଥିଲା କି ଭୂମିହୀନ ବାସହୀନ କେହି ରହିବେ ନାହିଁ, ସମସ୍ତଙ୍କୁ ଜମି ପଟା ଦିଆଯିବ। ଭାବୁଛନ୍ତି ଏବେ ବି ରହିଯାଇଛନ୍ତି, ଯାହାକୁ ନେଇକି ବିଜେପି ସରକାର ଆସିଲା ପରେ ଏଭଳି ଗୋଟେ ନିଷ୍ପତ୍ତି ନେଇଛି ବା ଘୋଷଣା କରିଛି ରାଜ୍ୟରେ 5 ବର୍ଷ ଭିତରେ କୌଣସି ବି ଭୂମିହୀନ ବାସହୀନ ରହିବେ ନାହିଁ।
ନାଇଁ, ମୁଁ ସେ ପ୍ରସଙ୍ଗକୁ ଯିବା ପୂର୍ବରୁ ଆପଣ ଯେଉଁ କଥା କହିଲେ, ପୂର୍ବ ସରକାରରେ ନବୀନ ବାବୁଙ୍କ ନେତୃତ୍ୱରେ ଆପଣ ଜାଣିଛନ୍ତି ଭୂମିହୀନଙ୍କ ପାଇଁ ଯଦି ତାଙ୍କର ସମସ୍ୟାର ସମାଧାନ ପାଇଁ ଏବଂ ତାଙ୍କର ଯାହା ଆବଶ୍ୟକତା, ତାଙ୍କୁ ଜଙ୍ଗଲ ଜମି ପଟ୍ଟା ଦେବା କଥା କୁହନ୍ତୁ ଏବଂ ସହରାଞ୍ଚଳରେ ତାଙ୍କୁ ଜାଗା ଦେବା କଥା କୁହନ୍ତୁ, ତାଙ୍କୁ ଘର ଦେବା କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆପଣ ଦେଖିବେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସରକାର ବିଭିନ୍ନ ଯୋଜନାମାନ କରିଛି ଭୂମିହୀନମାନଙ୍କ ପାଇଁ।
ହଁ ହଁ,
ଆପଣଙ୍କୁ ଗୋଟିଏ କଥା ମୁଁ କହି ରଖିବାକୁ ଚାହେଁ ଯେ ଆପଣ ଜାଣିଛନ୍ତି ସମଗ୍ର ରାଜ୍ୟରେ, ସମଗ୍ର ଭାରତ ବର୍ଷରେ ଓଡ଼ିଶା ପ୍ରଥମ ଯିଏକି ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିଛି। ସମଗ୍ର ଭାରତ ବର୍ଷରେ ଓଡ଼ିଶା 1 ନମ୍ବର ହେଇଛି।
ଓକେ
ଆପଣ ଦେଖିବେ ଜାଗା ମିଶନ ଭଳି ଗୋଟେ ଯୁଗାନ୍ତକାରୀ ଯୋଜନା କରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ସମଗ୍ର ବିଶ୍ୱକୁ ବାର୍ତ୍ତା ମଧ୍ୟ ଦେଇଛନ୍ତି ଏବଂ ଜାଗା ମିଶନକୁ ଆପଣ ଦେଖିବେ ସମଗ୍ର ଜାତିସଂଘ ଇନୋ ୱାର୍ଲଡ ହାବିଟେଟ୍ ଆମକୁ ଆମ ମଧ୍ୟ ପ୍ରଶଂସା କରିଛି। ଏବଂ ସବୁ କ୍ଷେତ୍ରରେ ଭୂମିହୀନମାନଙ୍କ ପାଇଁ ଯେଉଁ ପ୍ରକାର କାର୍ଯ୍ୟକ୍ରମ ହେଇପାରିବ, ପୂର୍ବ ସରକାର ନବୀନ ବାବୁଙ୍କ ନେତୃତ୍ୱରେ ବିଭିନ୍ନ କାର୍ଯ୍ୟକ୍ରମ କରିଛନ୍ତି। ବର୍ତ୍ତମାନ ଆମେ ଯେଉଁ କଥା କହୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମହୋଦୟ କହୁଛନ୍ତି ଏବଂ ଆଜି ମଧ୍ୟ ମାନ୍ୟବର ମନ୍ତ୍ରୀ ରାଜସ୍ୱ ମନ୍ତ୍ରୀ ଯେଉଁ କଥା କହିଛନ୍ତି ମୁଁ ତାଙ୍କୁ ସ୍ୱାଗତ କରୁଛି। ଏବଂ ଯେଉଁ କଥା କହିଛନ୍ତି ଯେ ଭୂମି ରାଜ୍ୟରେ କେହି ଭୂମିହୀନ ରହିବେନି, ଏଇଟା ଆମକୁ ଅଧିକ ଖୁସି ଦଉଛି, କାରଣ ଏଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଏବଂ ତା ଉପରେ ପୂର୍ବ ସରକାର କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରିଥିଲେ।
ଓକେ, କିନ୍ତୁ ଲକ୍ଷ୍ୟ ପୂରଣ କରିପାରିଲେ ନାହିଁ।
ଏଇଟା କୌଣସି ମୁଁ ଟିକେ କ୍ଲିୟର କରିଦିଏ, ଆପଣ ଯୋଉ କଥା କହୁଛନ୍ତି ବର୍ତ୍ତମାନ ସରକାର ଯୋଉ କାର୍ଯ୍ୟକ୍ରମକୁ ନଉଛନ୍ତି ସେଟା ପୂର୍ବ ସରକାର କାର୍ଯ୍ୟକ୍ରମ, କେବଳ ରଙ୍ଗ ପରିବର୍ତ୍ତନ କରି ନାମ ପରିବର୍ତ୍ତନ କରି ଯୋଉ କଥାକୁ ଭାରତୀୟ ଜନତା ପାର୍ଟି ଶ୍ରେୟ ନେବାକୁ ଚାହୁଁଛି ଆମେ ତାଙ୍କୁ ସ୍ୱାଗତ କରୁଛୁ, ପ୍ରଶଂସା କରୁଛୁ।
ହଁ ଓକେ
ଆମେ ତ ଅନେକ କାର୍ଯ୍ୟକ୍ରମ କରିଛୁ, ଆମେ ଜାଗା ମିଶନ ମାଧ୍ୟମରେ କାର୍ଯ୍ୟକ୍ରମ କରିଛୁ, ତାକୁ ଇମ୍ପ୍ଲିମେଣ୍ଟ କରିବେ।
ଓକେ, ଆପଣଙ୍କ ହିସାବରେ ଆପଣଙ୍କର ପ୍ରକ୍ରିୟା ଜାରି ରହିଥିଲା, ତାକୁ ନାଁ ଦେଇଛନ୍ତି।
ଏବଂ ଗୋଟିଏ କଥା ହେଲା, ମୁଁ ଗୋଟିଏ କଥା କ୍ଲିୟର କରିଦେବାକୁ ଚାହୁଁଛି, ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମହୋଦୟ ଅଛନ୍ତି ଏବଂ ମନ୍ତ୍ରୀ ମହୋଦୟ ଆଜି ଯୋଉ କଥା କହିଲେ କେହି ରାଜ୍ୟରେ ଭୂମିହୀନ ରହିବେ ନାହିଁ, ଏହା ଶୁଣିବାକୁ ଅତି ସ୍ମୃତିମଧୁର ଲାଗୁଛି।
ଓକେ, ହଁ
କିନ୍ତୁ ଆଉ ଗୋଟିଏ ବଡ଼ ରହୁଛି ଯେ ଭାରତୀୟ ଜନତା ପାର୍ଟିର ମନ୍ତ୍ରୀମାନେ ଯୋଉ କଥା କୁହନ୍ତି ତା ପ୍ରକୃତରେ ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରିପାରିବେ ତ? ଆଜି 2 ମାସ ଭିତରେ ଆପଣ ଦେଖିବେ ଯେଉଁଭଳି ଭାବରେ ଏମାନେ ପ୍ରତିଶ୍ରୁତି ଦେଇଛନ୍ତି, ଏମାନେ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ଅଟନ୍ତି।
ହଁ,
ଅନେକ କଥା ଏମାନେ କହିଥିଲେ, କ'ଣ କରିଛନ୍ତି ଏମାନେ? 2022ରେ କହିଥିଲେ ସବୁ ଗାଁକୁ ଆମେ ଘର ଦେଇଦେବୁ, ବାସଗୃହ ଦେଇଦେବି, କ'ଣ କଲେ? 2 କୋଟି ଚାକିରି କଥା କହିଥିଲେ, କ'ଣ କଲେ? ଏବଂ ମାଗଣା ବିଜୁଳି ଦେବା କଥା କହିଥିଲେ, କ'ଣ କଲେ?
ଓକେ, ହଁ
ସବୁ କଥା ଜୁମଲା କଲେ। ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ, ମାନ୍ୟବର ମନ୍ତ୍ରୀ ଯୋଉ କଥା ବି କହୁଛନ୍ତି, କେହି ଭୂମିହୀନ ରହିବେନି, ଆମେ ତ ଖୁସି ହଉଛୁ ଯେ ଆମର ଯୋଉ କଥା ଥିଲା, ଆମର ଯୋଉ ସ୍ଲୋଗାନ ଥିଲା, ତାକୁ ଭାରତୀୟ ଜନତା ପାର୍ଟି ତାର କାର୍ଯ୍ୟକ୍ରମରେ ଇମ୍ପ୍ଲିମେଣ୍ଟ କରୁଛି।
ହଁ,
କିନ୍ତୁ ସବୁଠୁ ବଡ଼ କଥା ହେଲା ଯୋଉ କଥାଟି ମିଡିଆ ସାମ୍ନାରେ ବୁମ୍ ଦେଖିଲେ ମାନ୍ୟବର ମନ୍ତ୍ରୀମାନେ ଭାରତୀୟ ଜନତା ପାର୍ଟିର ଭଲ ଭଲ କଥା କହୁଛନ୍ତି ଲୋକଙ୍କୁ ପ୍ରଲୋଭିତ କଲା ଭଳି, କିନ୍ତୁ ତାହା ଆମେ ଦେଖୁଛୁ ଗ୍ରାଉଣ୍ଡରେ ଆକ୍ଚୁଆଲି ଇମ୍ପ୍ଲିମେଣ୍ଟ ହେଇପାରୁନାହିଁ, ଗ୍ରାଉଣ୍ଡରେ ଉପଭୋକ୍ତା ମାନେ ତାର ଉପଭୋଗ କରିପାରୁନାହାନ୍ତି।
ଆପଣ ଭାବୁଛନ୍ତି 5 ବର୍ଷରେ ହେଇପାରିବ ନାହିଁ ବୋଲି ଭାବୁଛନ୍ତି?
ଦେଖାଯାଉ, ଏମିତି ଅନେକ କଥା କହିଛନ୍ତି, ଏମିତି ଅନେକ କଥା କହିଛନ୍ତି, କିନ୍ତୁ ଆଜି ଲୋକଙ୍କୁ ସେମାନେ ବିଶ୍ୱାସଘାତ କଥା କରିଛନ୍ତି।
ଓକେ, ମୁଁ ଫେରିବି।
ଡବଲ ଇଞ୍ଜିନ କଥା କହୁଥିଲେ, କିନ୍ତୁ ଓଡ଼ିଶାବାସୀକୁ ଡବଲ ଧୋକା ଦେଇଛନ୍ତି ଭାରତୀୟ ଜନତା ପାର୍ଟି।
ପ୍ରକାଶ, ଫେରିବ, ତାପରୁ ଖାଲି ଯିବାକୁ ଚାହିଁବି। ଜୟଶ୍ରୀ ପାତ୍ର ଅଛନ୍ତି, ରାଜ୍ୟ ପ୍ରଦେଶ କଂଗ୍ରେସର ମୁଖପାତ୍ର ଜୟଶ୍ରୀ ପାତ୍ର। ବାସ୍ତବରେ ଏଇ ଯୋଉ କଥା କହିଛନ୍ତି ବିଭାଗୀୟ ମନ୍ତ୍ରୀ ରାଜସ୍ୱ ବିଭାଗର କି 5 ବର୍ଷରେ ଏଭଳି କାର୍ଯ୍ୟ କରାଯିବ, ରାଜ୍ୟରେ କୌଣସି ବି ଭୂମିହୀନ ରହିବେ ନାହିଁ, ଭାବୁଛନ୍ତି ଏ ବାସ୍ତବ ରୂପ ନେଇପାରିବ? ଏବଂ
ଦେଖନ୍ତୁ, ମୁଁ ପ୍ରଥମେ ଗୋଟେ କଥା କହିବା ପାଇଁ ଚାହିଁବି। ଇଂଲିଶରେ ଗୋଟେ ପ୍ରୋଭର୍ବ ଅଛି, "Birds of a feather flock together." ହିନ୍ଦୀରେ ସେ କଥାଟାକୁ ଆମେ ବୁଝୁ, "चोर चोर मौसेरे भाई।" ତ ବିଜେଡି ବିଜେପି ଏକ, କଥାବାର୍ତ୍ତା, ସେ ଯୋଉ କାମ କରିବାର ଷ୍ଟାଇଲ, ସବୁ କିଛି ଏକ। ସେମାନେ ଯେମିତି ଗୋଟେ ସରକାରକୁ 24 ବର୍ଷ ଗୋଟେ ଭୁଆଁ ବୁଲେଇଲେ, ଏ 2 ମାସରେ ସେ ରଙ୍ଗ ଦେଖେଇଲେଣି। କାହିଁକି ମୁଁ କହୁଛି, ଏଇ 2 ମାସ ଭିତରେ ବହୁତ ମାନେ ଲଙ୍ଗ ଟର୍ମ କିଛି ଜିନିଷ ନ ହେଇପାରେ, ଛୋଟ ଜିନିଷ ଯେମିତି ଆଳୁର, ମୁଁ ଏ ପ୍ରସଙ୍ଗକୁ ଯିବି ନାହିଁ, ଫର ଏକ୍ଜାମ୍ପଲ ମୁଁ କହିଦେଲି, କିନ୍ତୁ କଥା ବଡ଼ ବଡ଼। ମୋଦିଜୀଙ୍କର ଆପଣ ଦେଖିବେ, ବିଜେପି ଗଭର୍ଣ୍ଣମେଣ୍ଟରେ ମୋଦିଜୀ ହଉଛନ୍ତି ତ ସିଏ କେବଳ ମାନେ କୁହାଯାଏ ଟେରିଫିକ୍ କମ୍ୟୁନିକେଟର। ସେ କେବଳ କଥା କହି କହି ପିଏମ୍ ହେଇଗଲେଣି, ଆଜିକୁ କେତେ ମାନେ ହେଇଗଲେଣି ଦେଖେଇଥିବେ, 3ଟା ଟର୍ମ ହେଇଗଲା। ତ ସେ ସିଆଡ଼େ ଯାଆନ୍ତୁନି। ବିଜେପି ଗଭର୍ଣ୍ଣମେଣ୍ଟ ହେଉଛି କପି ପେଷ୍ଟ ସରକାର। ସେ ଖାଲି କପି କରିବ ଆଉ ପେଷ୍ଟ କରିବ। ସେଇଟା କେନ୍ଦ୍ରରେ ବି ହେଇଛି, ରାଜ୍ୟରେ ବି ଆମର ମଧ୍ୟ ସେମ୍ ଜିନିଷ ହେଇଛି। ସେ ସ୍କିମ୍ କଥା କୁହନ୍ତୁ କି ବଜେଟ କଥା କୁହନ୍ତୁ, କେମିତି କପି କରିକି ପେଷ୍ଟ କରିବା।
ଯୋଉ କଥା ବିଜେଡି ମୁଖପାତ୍ର କହୁଥିଲେ, ଏଇଟା ତାଙ୍କ ସମୟରେ ହେଇଥିଲା ଏଇଟା?
ମୁଁ ବିଜେଡି ଆଡ଼େ ଯିବି। ଏକ୍ଜାକ୍ଟଲି, ନାମ ପରିବର୍ତ୍ତନ ହେଇଛି। କେନ୍ଦ୍ର କଥା କୁହନ୍ତୁ, ଷ୍ଟେଟ କଥା କୁହନ୍ତୁ।
ନା, ଏଇ ଯୋଉ ଭୂମିହୀନ ମାନଙ୍କୁ ଜମି ଦେବା କଥା।
ଭୂମିହୀନ କଥା କହିବି, ସେ ଜିନିଷଟା ମୁଁ କହିବି ଆପଣଙ୍କୁ, ଗୋଟେ ଛୋଟ ଏକ୍ସାମ୍ପଲ ବି ଦେଇଦେବି, ସେଟା କ୍ଲିୟର ହେଇଯିବେ। ତ ସେଇ ଜିନିଷ ସେମାନେ କରି ଆସିଛନ୍ତି। ତ ବର୍ଷକୁ ସେମାନେ ଯେତେବେଳେ କହିଥିଲେ ଗୋଟେ ଟାଇମରେ 2022 ସୁଦ୍ଧା କୃଷକଙ୍କର ମାନେ ଆୟକୁ ଦ୍ୱିଗୁଣିତ କରିବେ, କିନ୍ତୁ ଆଜି କୃଷକଙ୍କର ଆତ୍ମହତ୍ୟା ଦ୍ୱିଗୁଣିତ ହେଇଗଲାଣି। ମାନେ ସ୍ମାର୍ଟ ସିଟି କଥା କହିଥିଲେ, ଗଙ୍ଗା ନଦୀ ସଫା କରିବା କଥା କହିଥିଲେ, ତାପରେ ଆପଣ ବୁଲେଟ ଟ୍ରେନ କଥା କହିଥିଲେ, ଏମିତି ମାନେ ବର୍ଷକୁ 2 କୋଟି ଚାକିରି ଦେବା କଥା କହିଥିଲେ। ମାନେ ତାର ହିସାବ ଦେବି, ଡିବେଟ୍ ସରିଯିବ। କିନ୍ତୁ ତ ସେ ପ୍ରସଙ୍ଗକୁ ମୁଁ ଯିବି ନାହିଁ, କିନ୍ତୁ ମୁଁ ଖାଲି ଏତିକି କହିଦେବା ପାଇଁ ଚାହେଁ, ତାହେଲେ ସିଏ କୋଭଳି କଥା କୁହନ୍ତି ଆଉ କୋଭଳି କାମ କରନ୍ତି, ତା ଭିତରେ ଆପଣ ଡିଫରେନ୍ସଟା ଟିକେ ଦେଖିଦିଅନ୍ତୁ। ତେଣୁ ଆଜି ଯୋଉ ମନ୍ତ୍ରୀ କଥା କହିଛନ୍ତି, ଯୋଉ କଥାଟି, ସେଟା ବି କେତେ ଦୂର ମାନେ 5 ବର୍ଷ ଭିତରେ ଫଳପ୍ରଦ ହବ, ସିଏ ବି ବଡ ପ୍ରଶ୍ନବାଚୀ। ଏଇ କଥା ଯୋଉ କହିଲେ ସର୍ଭେ କଥା, ସର୍ଭେ କେତେ ଦୂର ହବ, କେମିତି ହବ, କେତେ ହିତାଧିକାରୀ ପାଇବେ। କିଛି ଦିନ ପୂର୍ବରୁ ଦେଖିବେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଗୋଟେ କଥା କହିଲେ, ଆମର ରାସନ କାର୍ଡ ଭୂତ ହିତାଧିକାରୀ କଥା 25 ଲକ୍ଷ ହେଇଥିଲା, ତାପରେ କିଛି ଦିନ ପରେ କଣ ବାହାରିଗଲା, ସେଟା 16 ଲକ୍ଷକୁ ପଳେଇ ଆସିଲା। ଆପଣ ଦେଖନ୍ତୁ, ଜଷ୍ଟ ଇମାଜିନ୍ କି କିଭଳି ଭାବରେ ତାଙ୍କର କଥା ଆଉ କାର୍ଯ୍ୟକଳାପ ରହୁଛି। ତେଣୁ ସେ ଆଗ କଥା କହିଛନ୍ତି, କାମରେ କରିକି ଦେଖାନ୍ତୁ। 5 ବର୍ଷ ପରେ ପୁଣି ଯଦି କାମ କରିଥିବେ, ଲୋକ ଭୋଟ ଦେବେ। ଗୋଟେ କଥା ବିଜେଡି କଥା, ବିଜେଡି ପ୍ରବକ୍ତା କହିଲେ କି ଜାଗା ମିଶନ ଯୋଉ କଥା କହିଛନ୍ତି, ନବୀନ ବାବୁ କୁଆଡେ ବିଶ୍ୱସ୍ତରୀୟ କହିଦେଇଛନ୍ତି। ମୁଁ ପୁରୀରୁ ବିଲଙ୍ଗ କରେ। ପୁରୀରେ 2017 ମସିହାରୁ ଜାଗା ମିଶନରେ ବସ୍ତି ବାସିନ୍ଦାଙ୍କୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯିବା ପାଇଁ ଯୋଜନା ଆସିଥିଲା, ନବୀନ ସରକାର ଆଣିଥିଲେ। କିନ୍ତୁ ଆଜିକୁ 7 ବର୍ଷ, 17ରୁ ମାନେ 7 ବର୍ଷ ବିତିକି ସରକାର ପରିବର୍ତ୍ତନ ହେଇଗଲା, କିନ୍ତୁ ବଳିଆ ପଣ୍ଡା ବସ୍ତିର ବିଜୟନଗରରେ ଆଜି ବି ଲୋକ ମାନେ ଜିଲ୍ଲା ପ୍ରଶାସନ ଆଗରେ ଷ୍ଟ୍ରାଇକରେ ବସୁଛନ୍ତି। ଆମ ପିଲା ବସୁଛନ୍ତି ତାକୁ ଧରିକିରି କେବଳ ପଟ୍ଟା ପାଇଁ। ବିଶ୍ୱସ୍ତରୀୟ ହେଲା କେମିତି? 24 ବର୍ଷ ଶାସନରେ ବିଶ୍ୱସ୍ତରୀୟ କୁଆଡେ ପଟ୍ଟା ଦେଇକି କୁଆଡେ ବିଶ୍ୱସ୍ତରୀୟ ହେଇଗଲେ, ହେଲେ କେମିତି? କିଛି ତ ବୁଝା ପଡ଼ିଲାନି। ଏଇଟା ଏବେର କଥା ମୁଁ କହୁଛି, ଚାହିଁବେ ଯଦି ମୁଁ ଦେଖେଇଦେବି ବି। ଏଇଟା ଚାହିଁବେ ଯଦି ବି ଦେଖେଇଦେବି, ମିଡିଆରେ ବି ଅଛି, ଆପଣ ସର୍ଚ୍ଚ ବି କରିପାରିବେ। ତ କେମିତି ସକ୍ସେସ ହେଲେ ସିଏ?
ଓକେ, ପ୍ରକାଶ ରଥ।
ଦେଖନ୍ତୁ, ଆଲୋଚନାରୁ ମୁଁ ଭାବୁଥିଲି ଗୋଟେ ସକାରାତ୍ମକ ଦିଗ ଆଡ଼କୁ ଯିବ, ଆପଣମାନେ ଭୂମିହୀନମାନଙ୍କୁ ଜମି ଦିଆଯିବ, ତେଣୁ ତାକୁ ଟିକେ ସକାରାତ୍ମକ ଢଙ୍ଗରେ ଆଲୋଚନା ହେବ ବୋଲି ମୁଁ ଭାବୁଥିଲି। ଯାହା ବି ହଉ, ଠିକ୍ ଅଛି। କଥାଟି ହେଉଛି ଭାରତୀୟ ଜନତା ପାର୍ଟି, ମୁଁ ଯେଉଁ କଥା ଟିକେ ରିପିଟ୍ କରୁଛି ପ୍ରଥମ ଥର ପାଇଁକି, ଏକାକୀ ସରକାର କରୁଛି ଏଠି। 1.5 ମାସରୁ ଉର୍ଦ୍ଧ୍ୱ ଆମେ ଯାଇଛେ। ବିଜେଡ଼ି 24 ବର୍ଷ ଶାସନ କଲା, ଗରିବଙ୍କ ସଂଖ୍ୟା ବଢ଼େଇଲେ 3,26,000, ଯେଉଁମାନେ ଖାଦ୍ୟ ସୁରକ୍ଷା ଯୋଜନାରେ ଅଛନ୍ତି। ତେଣୁ କେତେ ଡେଭଲପମେଣ୍ଟ ହେଲା, କେତେ ବିକାଶ ହେଲା, ସେ କଥାଟା ଆପଣ ବିଚାର କରିବେ। ଦ୍ୱିତୀୟ କଥା ହେଉଛି, ଏବେ ନଗଦରେ କଥା ବାହାରିଛି, 500 କୋଟି ଟଙ୍କା ଜଣେ ସଚିବ ଖର୍ଚ୍ଚ କରିଦେଲେ ଫ୍ଲାଇଟ୍ରେ ବୁଲି ବୁଲିକିରି, ଯାହାର ଅଧିକାର ନଥିଲା ସେ ବୁଲିବାର, ସେ ବୁଲିଲେ। ଆଉ ଜଣେ ନେତାଙ୍କର ନିର୍ବାଚନ ମଣ୍ଡଳୀରେ 11 ଜଣ ସାଂସଦ ବିଜେଡ଼ିର 14 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଲେ, କେବଳ ପୋଖରୀ ଖୋଳା ହେବ ଓ ସୁରମ୍ୟ ଅଟ୍ଟାଳିକା ହେବ, ରଙ୍ଗଶାଳା ହେବ। ଇଏ ହେଉଛି ବିକାଶ। ଦାଦନ ହେଉଛନ୍ତି 1.5 କୋଟି, ଆମ ଓଡ଼ିଆ ଯୁବକମାନେ ଖଟୁଛନ୍ତି ଯାଇକରି ଓଡ଼ିଶା ବାହାରେ, ଗୁଜୁରାଟରେ, ମହାରାଷ୍ଟ୍ରରେ, ଦିଲ୍ଲୀରେ, ବମ୍ବେରେ, କାଶ୍ମୀରରେ, କେରଳରେ। ଇଏ ହେଉଛି ବିକାଶ। ଏଥିରେ ନବୀନ ବାବୁ ବିଶ୍ୱସ୍ତରୀୟ କଥା କରିଛନ୍ତି। ଜାଗା ମିଶନ କଥା କହିଲେ ଭାଇ, ଜାଗା ମିଶନ ଆପଣ ଭୁବନେଶ୍ୱରରେ ବୁଲି ବୁଲି ଦେଖନ୍ତୁ ସବୁ। ମୁଁ ଯେଉଁ କଥା କହୁଥିଲି, ଭୂମି ମାଫିଆ ମାନେ ସରକାରୀ କର୍ମଚାରୀମାନେ ମାଡ଼ି ବସିଛନ୍ତି ଜାଗା ସବୁତକ। ତାଙ୍କର ଡବଲ ଡବଲ ଜାଗା ରହିଛି, ପୁଣି ଜାଗା ମାଡ଼ି ବସିଛନ୍ତି। ଜାଗା ମିଶନ ନାଁରେ କେବଳ ଫଳକ ମରାଯାଇଛି। ପଟ୍ଟା ଗଧିଆକାଲ ମହିଷକାଲ ବିଶ୍ୱଭୂଷଣ ହରିଚନ୍ଦନଙ୍କ ସମୟରେ ରାଜସ୍ୱ ମନ୍ତ୍ରାଳୟ ଦିଆଯାଇଥିଲା। ମୁଁ ସେ କଥା ମନେ ପକାଇ ଦେବାକୁ ଚାହେଁ। ଏପର୍ଯ୍ୟନ୍ତ ଗୋଟିଏ ପଟ୍ଟା ଦିଆଯାଏ ନାହିଁ, କେବଳ ଜାଗା ଅଧିଗ୍ରହଣ ଗୋଟିଏ କାଗଜ ଧରେ ଦେଇକରି ଲୋକଙ୍କୁ ଭୁଆଁ ବୁଲା ଯାଇଛି। ଏ ହେଉଛି ବିଜେଡି ସରକାରଙ୍କର 24 ବର୍ଷ ଶାସନର ବିକାଶ।
ଯୋଉ କଥା ଅରୁଣ ଶ୍ରୀଚନ୍ଦନ କହୁଥିଲେ, ସେମାନେ କାମ ଆରମ୍ଭ କରିଦେଇଥିଲେ, ସେଗୁଡ଼ିକୁ ଆପଣ ଆଗକୁ ବଢାଉଛନ୍ତି।
କ'ଣ କାମ ଆରମ୍ଭ ହେଇଥିଲା ପରା ମୁଁ କହିଲି, କ'ଣ କାମ ହେଇଥିଲା? ଫଳକ ଗୋଟିଏ ଗୋଟେ ଲଗେଇକିରି ନବୀନ ବାବୁଙ୍କର ଫଟୋ ମରା ହେଇଥିଲା, ନେଳିଆ ଚିହ୍ନ ମରା ଯାଇଥିଲା, ସେଇ 5Tର ଚିହ୍ନ ମରା ହେଇଥିଲା, ପାଣି କଥା ଲଗାଇଥିଲା, ଏଇ କଥା ରହିଥିଲା ସବୁ। ବସ୍ତି ଗୁଡ଼ାକର ଯୋଉ ବିକାଶ ହେବା କଥା ବା ଯୋଉମାନେ ଭୂମିହୀନ ରହିଛନ୍ତି, ବିକାଶ ଆରମ୍ଭ ହେଲା, କିଛି ହେଇନାହିଁ।
ବର୍ତ୍ତମାନ ସେ ବିକାଶ ହେବାକୁ ଯାଉଛି। 5 ବର୍ଷରେ। ଓକେ, ଅରୁଣ ଶ୍ରୀଚନ୍ଦନ।
ଶୁଣନ୍ତୁ, ବିକାଶ ଆରମ୍ଭ ହେଲା।
ହଁ,
ଆଉ ଗୋଟିଏ କଥା କଂଗ୍ରେସର ଜୟଶ୍ରୀ ମ୍ୟାଡ଼ାମ କହିଲେ ଯେ ଠିକ୍ ଅଛି, ଭାରତୀୟ ଜନତା ପାର୍ଟି କେବଳ ଜୁମଲା କରେ। 10 ବର୍ଷ ଯାକ ଲୋକ କ'ଣ ମୂର୍ଖ ତାହେଲେ ଆପଣ ଭାବୁଛନ୍ତି? ଯେମିତି ରାହୁଲ ଗାନ୍ଧୀ ଭାବୁଛନ୍ତି ଇଏ ଭାରତର ଲୋକ ମୂର୍ଖ, ସବୁ ଭୋଟ ଦେଇ ଦେଉଛନ୍ତି 10 ବର୍ଷ ଯାକ ମୋଦିଙ୍କ କଥାରେ।
ଓକେ
ତମ କଥାରେ ତାହେଲେ ଦମ ନାହିଁ, ତମ କଥାରେ ଲୋକ ବିଶ୍ୱାସ କରୁନାହାନ୍ତି। ତମେ ହିନ୍ଦୁଙ୍କୁ ଭାଗ ଭାଗ କରିବାକୁ ବସିଛ, ଭାରତକୁ ଭାଗ ଭାଗ କରିବାକୁ ବସିଛ, ତୁମେ ଦକ୍ଷିଣ ଆଉ ଉତ୍ତରକୁ ଭାଗ ଭାଗ କରିବାକୁ ବସିଛ। ତେଣୁ ତମକୁ ଲୋକ କାହିଁ ବିଶ୍ୱାସ କରିବେ?
ଓକେ
ଆମକୁ ବିଶ୍ୱାସ କଲେ ବୋଲି ଏଇ ଲୋକ ହେଲେ, ଆମ ନେତା ହେଲେ।
ତେଣୁ ଲୋକ ତମକୁ ବିଶ୍ୱାସ କରିବେ ନାହିଁ। 3 ଥରର ସଂଖ୍ୟା ମିଶେଇଲେ ବି 240 ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ତେଣୁ ଯେତେ ଯାହା ଚିଲେଇଲେ ହେବ ନାହିଁ। ଲୋକେ ମୋଦିଙ୍କ ଉପରେ ବିଶ୍ୱାସ କରୁଛନ୍ତି। ମୋଦିଙ୍କ ପରିବାର ନାହିଁ, ମୋଦିଙ୍କର ସଂସାର ନାହିଁ। ମୋଦି ପଇସା ନେଇକି ରଖିନାହାନ୍ତି ପକେଟରେ, ସୁଇସ୍ ବ୍ୟାଙ୍କରେ ରଖିନାହାନ୍ତି କି ନେଇକରି ଗାନ୍ଧୀ ଫାଉଣ୍ଡେସନ ଟଙ୍କା ରଖିନାହାନ୍ତି।
ଓକେ, ଅରୁଣ ଶ୍ରୀଚନ୍ଦନ।
ତେଣୁ ଭାରତୀୟ ଜନତା ପାର୍ଟି ସରକାର ସେଠି କରିଛି, ଏଠି ମଧ୍ୟ କରିଛି।
ହଁ
ଇଏ ଦେଢ଼ ମାସ ହେଇଛି, ଆଗକୁ ଦେଖନ୍ତୁ ବିକାଶର ଯୋଉ ଧାରା କେମିତି ତ୍ୱରାନ୍ୱିତ ହେବ।
ହଁ,
ମୁଁ ବିଜେଡିକି ସମାଲୋଚନା କରିବାକୁ ଚାହୁଁନଥିଲି ବା କରିବାକୁ ମଧ୍ୟ ଚାହୁଁନାହିଁ, କିନ୍ତୁ ଯୋଉ କଥାଟା ଉଠିଲା ମୁଁ ତାର କହିବାକୁ ବାଧ୍ୟ ହେଲି।
ଓକେ, ଅରୁଣ ଶ୍ରୀଚନ୍ଦନ।
ମୁଁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମହୋଦୟଙ୍କର ଯୋଉ କଥା ଆଲିଗେସନ କରୁଛନ୍ତି, ମୁଁ ତାଙ୍କ କଥାରେ ଏକମତ ନୁହେଁ। ଏଇଥିପାଇଁ ଯୋଉ ପଟ୍ଟା କଥା କହିଲେ, ଜାଗା ମିଶନରେ ଯୋଉ ପଟ୍ଟା ଦିଆଯାଉଛି, ଯୋଉ ପଟ୍ଟା କଥା ଆପଣ କହୁଛନ୍ତି,
ହଁ ହଁ, କାଗଜ
ପଟ୍ଟା ନୁହଁ ସେଇଟା,
ଯୋଉ କଥା କହୁଛି ମୁଁ ଆପଣଙ୍କୁ ସେଇଟା କ୍ଲିୟର କରୁଛି।
ଖଣ୍ଡେ ଖଣ୍ଡେ ଧରିକି ବସିଛନ୍ତି। ଓକେ,
ଭୂମି ଅଧିକାର ଜାଗାରେ ଗୋଟେ ଆପଣ ଦେଇଛନ୍ତି, କହୁଛନ୍ତି ସେଟା ପଟ୍ଟା ବୋଲି କହୁନାହାନ୍ତି, କିନ୍ତୁ ରାଜ୍ୟ ସରକାର କ୍ଲିୟର କରିଛନ୍ତି ଯେ ଜାଗା ମିଶନରେ ଯୋଉ ଆପଣଙ୍କୁ ପଟ୍ଟା ଦିଆଯାଉଛି, ମୁଁ ଏଠି ଅଛି ମୋ ପାଖରେ ଡାଟା, ମୁଁ ଆପଣଙ୍କୁ ଦେଖେଇଦେବି ଯେ ଏ ଡାଟାରେ ଅଛି ଯୋଉମାନେ ଭୂମି ଅଧିକାର ପ୍ରମାଣପତ୍ର ଯୋଉ ଦିଆଯାଇଛି ସେଟା ଇକ୍ୱିଭାଲେଣ୍ଟ ଟୁ ପଟ୍ଟା।
ହଁ, ଓକେ।
ଯୋଉ ଭୂମି ଅଧିକାର ପ୍ରମାଣପତ୍ର ଦେଇଛନ୍ତି ରାଜ୍ୟ ସରକାର, ବାରମ୍ବାର ଆମେ କହିଛୁ ପ୍ରେସ୍ ମିଟ୍ କରିକି, ଯେତେବେଳେ ଆଙ୍କର ମନମୋହନ ସାମଲ ମହୋଦୟ ମଧ୍ୟ ପ୍ରେସ୍ ମିଟ୍ କଲେ, ଅପରାଜିତା ଷଡ଼ଙ୍ଗୀ ମଧ୍ୟ ଯେତେବେଳେ ଆଲିଗେସନ କଲେ, ଆମେ କ୍ଲିୟର କରିଛୁ ଦଳ ତରଫରୁ ଭୂମି ଅଧିକାର ପ୍ରମାଣପତ୍ର ଯୋଉ ଦିଆଯାଉଛି ସେଟା ଇକ୍ୱିଭାଲେଣ୍ଟ ଟୁ ପଟ୍ଟା। ଯୋଉମାନଙ୍କୁ ସେଇ ଅଧିକାର, ଯୋଉମାନେ ସେଇଟା ପାଇଛନ୍ତି, ତାଙ୍କର ଯୋଉ ବଂଶମାନେ ଆସିବେ ସେମାନେ ତାର ପାଇପାରିବେ, ତାର ଯାହା ସବୁ ଆବଶ୍ୟକତା ରହିଛି। ଏବଂ ଆପଣ ଶୁଣନ୍ତୁ,
ରାଜସ୍ୱ ବିଭାଗ କାମ।
କିନ୍ତୁ
ଶୁଣିଦିଅନ୍ତୁ, ମୁଁ ତ
ଆପଣ କହିବେ,
ସରକାର ତ ମନା କରୁଛନ୍ତି
କହିଦିଏ,
ଆପଣ କହିବେ, ଆପଣ କହିବେ, ମୁଁ ଆପଣଙ୍କୁ ଖାଲି
ବର୍ତ୍ତମାନ ସମୟରେ।
କହିଦିଏ ସାର୍, ମୁଁ ସାର୍
ଯୋଡୁଛି। ଆପଣ
ହଁ,
କହିଦିଏ, ମୁଁ କ୍ଲିୟର କରିଦିଏ, ମୁଁ ଆପଣଙ୍କୁ ଡିଷ୍ଟର୍ବ କରିନଥିଲି ସାର୍, ମୁଁ ଡିଷ୍ଟର୍ବ କରିନଥିଲି ସାର୍, ଶୁଣନ୍ତୁ ଆଜ୍ଞା।
ନାଇଁ, ଯୋଉଟା ଅରୁଣ ଶ୍ରୀଚନ୍ଦନ ଆପଣ କହୁଛନ୍ତି ପଟା, ସରକାର ତାଙ୍କର, ସିଏ କହୁଛନ୍ତି ପଟା ବୋଲି ଗ୍ରହଣ କରୁନାହାନ୍ତି, ସେମାନେ ପଟା ବୋଲି ଗ୍ରହଣ କରୁନାହାନ୍ତି ତାକୁ।
ବର୍ତ୍ତମାନ ତ ସେମାନେ ସରକାରରେ ଅଛନ୍ତି ନା, ବର୍ତ୍ତମାନ ସେମାନେ ସରକାରରେ ଅଛନ୍ତି, ଯୋଉଟାକୁ ସେମାନେ କହୁଥିଲେ ପଟ୍ଟା ନୁହଁ, ଆମେ ତ କହୁଥିଲୁ ଭୂମି ଅଧିକାର ଆଇନ, ଯୋଉ ଭୂମି ଅଧିକାରରେ ଯୋଉ ଗୋଟେ ଦିଆଯାଇଥିଲା କାଗଜଟିକୁ ସେମାନେ କହୁଛନ୍ତି ପ୍ରମାଣ ପତ୍ରଟାକୁ ସେମାନେ ଏବେ ପଟ୍ଟା କରନ୍ତୁ ନା, ବର୍ତ୍ତମାନ ଏମାନେ ସରକାରରେ ଅଛନ୍ତି, ଏମାନେ କରନ୍ତୁ।
ହଁ, ପ୍ରମାଣପତ୍ର, ହଁ, ସେ ମନା କରୁଛନ୍ତି ପଟା ନୁହଁ।
ଏବେ ବର୍ତ୍ତମାନ ଏମାନଙ୍କର ଗୋଟିଏ ଲକ୍ଷ୍ୟ ଆପଣ ଦେଖିବେ, ପୂର୍ବ ସରକାରକୁ ଏମାନେ ଦୋଷ ଦେବେ ନିଜ।
ଓକେ
ତାହେଲେ ଯଦି ଏତେ ଦୋଷ ଦଉଛନ୍ତି, ତାହେଲେ ଆପଣଙ୍କର ଅମିତ ଶାହ ମହୋଦୟ କାହିଁକି ପାର୍ଲାମେଣ୍ଟରେ ନବୀନ ବାବୁ ପ୍ରଶଂସା କଲେ କୁହନ୍ତୁ? ଧର୍ମେନ୍ଦ୍ର ଆପଣଙ୍କର ନରେନ୍ଦ୍ର ମୋଦି ମହୋଦୟ କାହିଁକି ପ୍ରଶଂସା କରୁଛନ୍ତି କୁହନ୍ତୁ? ଏବଂ ଆପଣ କାହିଁକି ମତେ କ୍ଲିୟର କରିଦିଅନ୍ତୁ, 45ରୁ ଅଧିକ ଯୋଜନାକୁ କେବଳ ଆପଣ କାହିଁକି ନାମ ପରିବର୍ତ୍ତନ କରିଛନ୍ତି ମତେ ଟିକେ କହିଦିଅନ୍ତୁ। ଯଦି ଆପଣ ଏତେ କଥା କହୁଛନ୍ତି, ନବୀନ ବାବୁଙ୍କର ସବୁ ଯୋଜନା ଯଦି ଏତେ ଖରାପ ଥିଲା, ତାହେଲେ ଆପଣ କାହିଁକି 45ରୁ ଅଧିକ ଯୋଜନାକୁ ଇମ୍ପ୍ଲିମେଣ୍ଟ କଲେ ଆପଣଙ୍କ ବଜେଟରେ, ମତେ କ୍ଲିୟର କରିବେ। ଏବଂ ଦ୍ୱିତୀୟ କଥା ହେଲା, ଆପଣ ଯୋଉ କଥା କହୁଛନ୍ତି ଆମେ 2 ମାସ ହେଲା ଆସିଛୁ, କାହିଁକି ଆପଣ ଇସ୍ତାହାରରେ କହିଲେନି ସେ କଥା?
ଓକେ,
ଆପଣ ତ ଯେତେବେଳେ ଭୋଟ ମାଗିବାକୁ ଗଲେ ଲୋକଙ୍କ ପାଖକୁ କଣ କହିଲେ ଯେ 24 ବର୍ଷ ଧରି ନବୀନ ବାବୁ କିଛି କରିନାହାନ୍ତି, ଆମେ ସମସ୍ୟାର ସମାଧାନ କରିଦେବୁ, ଆମେ ଡବଲ ଇଞ୍ଜିନ, ଆମକୁ ଡବଲ ଇଞ୍ଜିନ କରନ୍ତୁ, ଆମେ ଡବଲ ଇଞ୍ଜିନ ଆସିଲେ ସମସ୍ୟାକୁ ଡବଲ ସ୍ପିଡରେ ସମାଧାନ କରିବୁ। କୋଉ ସମାଧାନ କରୁଛନ୍ତି ଏବେ ଆପଣ? ତାହେଲେ କହିଦିଅନ୍ତୁ ସାଧାରଣ ଜନତାଙ୍କୁ ଯେ ଆମେ 24 ବର୍ଷ ଧରି ନବୀନ ବାବୁ ଯୋଉ କାମ କରିଛନ୍ତି ନୁହଁ, ଆପଣ କଣ କରିକି ଆସିଲେ?
ଆପଣଙ୍କ କହିବା ଦେଢ଼ ମାସ କ୍ଲୁ ନେବା ଉଚିତ ନୁହଁ। ଓକେ, ପ୍ରକାଶ ଓକେ ଓକେ, ହଁ,
ମୁଁ ଆଉ ଗୋଟେ କ୍ଲିୟର କରିଦିଏ କଂଗ୍ରେସ ମୁଖପାତ୍ର ମହୋଦୟଙ୍କୁ, ଯୋଉ କଥା କହିଲେ ଯେ ଆପଣଙ୍କର କଣ ଅଧିକାର ଅଛି କହିବେ? ଆପଣ ଓଡ଼ିଶାକୁ କୋଉ ସ୍ତରକୁ ନେଇଥିଲେ ଆପଣ ଜାଣିଛନ୍ତି? ଗୋଟେ ଉଜୁଡା ଅର୍ଥନୀତି ଦେଇଥିଲେ, ଓଡ଼ିଶାର ଅବସ୍ଥା କଣ ଥିଲା ଆପଣ ଜାଣିନାହାନ୍ତି?
ଯେତେବେଳେ ଶାସନ ଡୋରି ଛାଡ଼ିଲେ, ଓଡ଼ିଶା ଆହାନ ଆହାନ ଚିତ୍କାର ଶୁଭୁଥିଲା। ଏଠି ଗୋଟେ ଅର୍ଥନୀତି, ଉଜୁଡ଼ା ଅର୍ଥନୀତି ଥିଲା। ଆପଣ କଥା କହିବେ, ଓଡ଼ିଶାକୁ ଆପଣ ବିକ୍ରି କରିଦେଇଛନ୍ତି। ଆପଣ କଥା କହିବେ, ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଅଭାବୀ ଓଡ଼ିଶାରୁ ପ୍ରଭାବୀ ଓଡ଼ିଶାରେ ପରିଣତ ହେଇଛି। ଆଜି ବିକଶିତ ଓଡ଼ିଶା ହେଇଛି, ଯାହାର ଆଜି ଗୋଟେ ସ୍ୱତନ୍ତ୍ର ରାଜସ୍ୱ ଯୋଉଟା ମିଳିଛି, ଗୋଟେ ବଳକା ଅର୍ଥନୀତିକୁ ଆଜି ଭାରତୀୟ ଜନତା ପାର୍ଟି ଇମ୍ପ୍ଲିମେଣ୍ଟ କରୁଛି। ଆପଣ ଜାଣିପାରୁନାହାନ୍ତି ଏଥିରୁ? ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶା ଆଜି ସମଗ୍ର ବିଶ୍ୱରେ ଏକ ନମ୍ବର ହେଇଛି ଏବଂ ଆପଣ ଏଇଟା ଜାଣିଛନ୍ତି, ଆପଣ ମାନିବେ ମଧ୍ୟ।
ପ୍ରକାଶ ରଥ, ଓକେ ଓକେ, ପ୍ରକାଶ ରଥ,
ମୁଁ ଖାଲି ଯୋଉ
ଗୋଟେ ଜିନିଷ ସାର୍, ମୁଁ ଗୋଟେ ଜିନିଷ କ୍ଲିୟର କରିଦିଏ, କାହିଁକିନା ମୁଁ ଭୁଲିଯିବି।
ହଁ ହଁ, ଜୟଶ୍ରୀ ପାତ୍ର,
କହିବାର ଅଧିକାର ମୁଁ ପୁଣି କହି ରଖିବା ପାଇଁ ଚାହିଁବି। ବିଜେଡି ପ୍ରବକ୍ତା ପୁଣି ଭୁଲ କଲେ। ବିଜେପି ପ୍ରବକ୍ତାଙ୍କର କେତେ ଜଣ ଏଇ ଜିନିଷଟା କୁହନ୍ତି, ଯୋଉଟା ମୁଁ ତାଙ୍କୁ ଏଇଠି ଅନ୍ କ୍ୟାମେରା କହୁଛି, କହିବାର ଅଧିକାର ନାହିଁ, ଫର୍ଦର ଆଉ କହିବେ ନାହିଁ। ଯୋଉ ବି ଦଳ ରହିବ, ଯେତିକିଟା ସିଟ୍ ରହିବ, ତାର କହିବାର ସମ୍ପୂର୍ଣ୍ଣ ଅଧିକାର ଅଛି। ଆମକୁ ଅଧିକାର, ଆମେ 14ଟି ଆସନ ପାଇଛୁ, ସେଟା ଲୋକ ଆମକୁ ଦେଇଛନ୍ତି ଆଉ ଏ ଅଧିକାର ଲୋକ ସାବ୍ୟସ୍ତ କରିଛନ୍ତି।
କଣ କରିଛନ୍ତି କୁହନ୍ତୁ।
ଆଉ ଗୋଟେ ମିନିଟ୍, ମୁଁ କହିବି, ଆପଣ ପ୍ରଶ୍ନ କଲେ ମୁଁ ଉତ୍ତର ଦେବି, ଅପେକ୍ଷା କରନ୍ତୁ। ତ ତାପରେ ବାକି ରହିଲା ସେ ଯୋଉ କଥାଟି କହିଲେ, ତାପରେ ଆମର ଯୋଉ ନେତାଙ୍କର ସିଟ୍ ଆମର ନିଶ୍ଚିତ ଭାବରେ ବଢିଛି। ଆମେ 100 ଛୁଇଁନୁ, 99 ହେଇଛୁ, କମି ତ ଯାଇନୁ ନା। ତ ଆମ ନେତାଙ୍କୁ ଲୋକ, ଗୋଟେ ମିନିଟ୍ ଭାଇ, ଆମ ନେତାଙ୍କୁ ଲୋକ ଏଲଓପି ଭାବେ ମାନେ ଇଏ କଲେ। ଆପଣଙ୍କୁ ଯଦି ରାଷ୍ଟ୍ର ଏଇ ପ୍ରଧାନମନ୍ତ୍ରୀର ଇଏ ଦେଲେ, ଜାଗା ଦେଲେ, ତ ଆମେ ଏଲଓପି ନେତା ହେଲେ ଆମର। ତ ସେ ପ୍ରସଙ୍ଗ ମୁଁ ଯାଉନି। ସେ ଯଦି କହିଲେ କଂଗ୍ରେସ ଗଭର୍ଣ୍ଣମେଣ୍ଟ କ'ଣ କରିଛି, ମୁଁ ଓଡ଼ିଶା କଥା କହୁଛି। ଜେବି ପଟ୍ଟନାୟକଙ୍କ ଟାଇମରେ 1000 ଦିନରେ 1000 ଶିଳ୍ପ କରିକି ଦେଖେଇଛି କଂଗ୍ରେସ ସରକାର। ଆଉ ହୋଟେଲକୁ ଯଦି ଇଣ୍ଡଷ୍ଟ୍ରି ମାନ୍ୟତା ଦେଇଛି କଂଗ୍ରେସ ସରକାର। ଆଜି ଯୋଉ ଭୁବନେଶ୍ୱରରେ ଠିଆ ହେଇଛନ୍ତି, ଯୋଉ ଷ୍ଟୁଡିଓ ଅଛି, ସେଟା ବି ହେଇଛି କଂଗ୍ରେସ ସରକାର ସମୟରେ। ତେଣୁ କଂଗ୍ରେସ ସରକାର ଯଦି କ'ଣ କରିଛି, ତାର ମୁଁ ଯଦି ମ୍ୟାରାଇନ୍ ଡ୍ରାଇଭ୍ କଥା ଦେଖିବେ ଆପଣ, ବିଭିନ୍ନ ପ୍ରସଙ୍ଗ ଅଛି। ତ ଆପଣ ଯଦି ଲିଷ୍ଟ ଦେଖିବେ ତାହେଲେ ମୁଁ ଡିବେଟ୍ ସରିଯିବ, ଦେଇପାରିବିନି।
ଓକେ
ଭାଇ ବୋଧେ ଜାଣିଛନ୍ତି ନା, ବିଜେଡି ପ୍ରବକ୍ତା, ମୁଁ କହିପାରିବିନି। କିନ୍ତୁ ଆଉ ଗୋଟେ କଥା କହିଲେ, ବିଜୁ ଯୋଉ ଦଳର ତାଙ୍କର ଜନ୍ମ ହେଲା, ସିଏ ବୋଧହୁଏ ଆମ ଦଳରୁ ନେତା ନେଇକିରି ତାଙ୍କ ଦଳ ବୋଧେ ହେଇଛି, ସେଟା ସେ ଭୁଲିଯିବା ଉଚିତ ନୁହେଁ। ଏଇ ଦଳର ମହାନ ବ୍ୟକ୍ତିତ୍ୱ ନେତାଙ୍କୁ ନେଇକିରି ସେ ଦଳ ବନେଇକିରି ଆଜି ବିଜେପି ଦଳ ବନିଛି। ଇତିହାସକୁ ଯାଆନ୍ତୁ।
ଓକେ, ପ୍ରକାଶ ରଥ,
ଠିକ ଅଛି, ଯୋଉ କଥା ବିଜେଡି କଥା କହୁଛି, ମୁଁ ଯୋଉ ଦୁଇ ତିନୋଟି ପ୍ରଶ୍ନ ଉଠେଇଥିଲି, ଦାଦନ 1.5 କୋଟି, ସେ କଥା କହିଲେ ନାହିଁ। 500 କୋଟି ଫ୍ଲାଇଟ୍ରେ ବୁଲୁଛନ୍ତି ଜଣେ ସଚିବ, ସେ କଥା ଉଠେଇଲେନି, ସେ କଥା କହିଲେନି। ଜଣେ ଯାଜପୁର ନିର୍ବାଚନ ମଣ୍ଡଳୀରେ ତାଙ୍କର ଯେଉଁ ବିଧାୟକ ଥିଲେ, ସେଠି 11 ଜଣ ସାଂସଦ 15 କୋଟି ଟଙ୍କା, 15 ଜଣ 15 କୋଟି ଟଙ୍କା ଦେଲେ ସେଠି ଗୋଟିଏ ନିର୍ବାଚନ ମଣ୍ଡଳୀରେ, ସେ ଅଲଗା ଆଡ଼େ କୁଆଡ଼େ ଦେଲେନି। ସେଠି ନଗଡ଼ା ଅଛି, ସେଠି ଲୋକ ଖାଇବାକୁ ପାଉନାହାନ୍ତି, ପିଲା ମରିଯାଉଛନ୍ତି ଅନାହାରରେ, ସେ କଥା ଉଠିଲେନି। ତେଣୁ ବିଶ୍ୱସ୍ତରୀୟ ବିକାଶ ଯେଉଁ କଥା କହିଲେ, ଆଉ ଯେଉଁ କଥା କହିଲେ 45ଟି ଯୋଜନା, ଠିକ୍ ଅଛି, 45ଟି ଯୋଜନା ଆପଣ କହିଲେ ଏଇଟା ଦଳୀୟ ଯୋଜନା ନୁହଁ, ସରକାରଙ୍କର ଯୋଜନା, ସରକାର ତାକୁ ଗ୍ରହଣ କରିଛନ୍ତି।
ଆମେ କହିଲୁ, ଆପଣଙ୍କ ନେତା କହୁଛନ୍ତି।
ଆଉ ଦଳ କହିଲା ଜାଗା ମିଶନରେ ଆମେ ସେଇଟା ପଟ୍ଟା, ଦଳ କହିଲେ କ'ଣ ବିଶ୍ୱାସ କରାଯିବ? ଆପଣଙ୍କ ରାଜସ୍ୱ ବିଭାଗ କହିଛି କି ଏଇଟା ପଟ୍ଟା ବୋଲି? ଆପଣଙ୍କ ସମୟରେ କହିଛି କି? ଏବେ ମଧ୍ୟ ସେଇ ରାଜସ୍ୱ ବିଭାଗର ସେଇ ଅଫିସରମାନେ ଅଛନ୍ତି କି ଯେଉଁମାନେ ଅଛନ୍ତି ସେମାନେ ତ ସରକାର ଦାୟିତ୍ୱ, ସେମାନେ ତ ଉତ୍ତରଦାୟୀ। ସେମାନେ କହୁଛନ୍ତି କି ଏଇଟା ପଟ୍ଟା, ସେମାନେ କହୁଛନ୍ତି ଏମାନେ ଗୋଟେ ଭୂମି, ଏଇ ଜାଗାଟାକୁ ଏମାନେ ଅଧିକାର କରିକି ରହିଛନ୍ତି ଏଇ ଲୋକ, ଇଏ ଆମେ ତାକୁ ସେତିକି ସାର୍ଟିଫିକେଟ୍ ଦେଉଛୁ।
ଓକେ।
ଯେମିତି ଆଗରୁ ଜାଗା ଦଖଲ କରିକି କେସ୍ କରିଦିଆଯାଏ, ମିସ୍ କେସ୍ କରିଦିଆଯାଏ ଏବଂ ତାକୁ କୋର୍ଟରେ ଲଢ଼ିକିରି ଜାଗା ନିଆଯାଏ, ଇଏ ସେଇ ବ୍ୟବସ୍ଥା। ଲୋକଙ୍କୁ କେତେ ଭୁଆଁ ବୁଲେଇବେ? ତେଣୁ କ'ଣ ବିକାଶଟା ହେଇଛି? ମହିଳାମାନଙ୍କ କଥା କହିଲେ ନ ସରେ। ବେବି, ପିହୁ, ପରି, ମାଧବୀଲତା ହେରିକାଙ୍କର ଯେଉଁ ଆକୁଳ ଚିତ୍କାର ଏପର୍ଯ୍ୟନ୍ତ ମଧ୍ୟ ଶୁଭୁଛି। ଆଉ ଯେଉଁ କଥା 2 ମାସରେ ଆମେ କରି ପକେଇଥାନ୍ତୁ, 24 ବର୍ଷରେ କ'ଣ ଓଲଟେଇ ଦେଲେ? 24 ବର୍ଷରେ ଯଦି 1.5 କୋଟି ଦାଦନ, ଯଦି 3 କୋଟି 26 ଲକ୍ଷ ଲୋକ ଖାଦ୍ୟ ସୁରକ୍ଷା ଯୋଜନାରେ ଚାଉଳ ଆଉ ଇଏ ପାଇଁକି ଗହମ ପାଇଁକି ଅପେକ୍ଷା କରିଛନ୍ତି, କ'ଣ ବିକାଶ କରିଛ? ବିକାଶ କ'ଣ ହେଇଛି? ଯନ୍ତ୍ରିକ ବାହାରୁଛି 32 ପ୍ଲଟ, 56 ପ୍ଲଟ, 107 ପ୍ଲଟ, ଏମାନଙ୍କ ମଥୁରା ବୃନ୍ଦାବନ ପ୍ଲଟ ବାହାରୁଛି, 25 ବର୍ଷ ଭିତରେ ହେଇଛି, ଧରା ଯାଉଛନ୍ତି ଏଇବେଳେ, ଆହୁରି ଧରାଯିବ। ମୁଁ ସେତିକି ମଧ୍ୟ ଚେତେଇ ଦେବାକୁ ଚାହୁଁଛି। ତେଣୁ ସରକାର ଆସେ, ସରକାର ଯାଏ, ଇଏ ପୈତୃକ ସମ୍ପତ୍ତି ଭାବିବା କଥା ନୁହଁ। ଏଇଟା ଆମ ଓଡ଼ିଶା, ଆମେ ଲୁଟିକିରି ଖାଇବୁ। ମାଇନିଂ ମାଫିଆ, ବାଲି ମାଫିଆ, ପାଣି ମାଫିଆ ସୃଷ୍ଟି କରାଯାଇଛି, ପୁରା ମାଇନିଂକୁ ସଫା କରିଦିଆଯାଇଛି, ଜଙ୍ଗଲ ଲୁଟ୍ ହେଇସାରିଛି। କୋଇଲା ନାଁରେ ଯେଉଁ କେସ୍ ରହିଛି ବାହାର କଲେ କିଏ ଧରା ପଡ଼ିବ ଆପଣ ଜାଣିଛନ୍ତି, ସେ ମଧ୍ୟ ଭାଇ ଜାଣିଥିବେ। ତେଣୁ ଏ କଥା ଉଠେଇବାକୁ ଉଖୁରିବାକୁ ଚେଷ୍ଟା କରନ୍ତୁନି। ବିକାଶ ପାଇଁ ଆପଣ କରି ଯେତିକି
ନାଇଁ, ତାହେଲେ ଆପଣ କହୁଛନ୍ତି ଯେତିକି ବି ବିଜେଡି ସରକାର କାମ କରିଥିଲା, ଯୋଉ ଭୂମି ଅଧିକାର ପ୍ରମାଣପତ୍ର ଦେଇଥିଲା, ତାହା କିଛି ନୁହଁ, ଆପଣଙ୍କୁ ମୂଳରୁ କାମ ଆରମ୍ଭ କରିବାକୁ ପଡୁଛି।
ମୁଁ ସେ କଥା ଜମା କହିନଥିଲି।
ଓକେ, ହଁ
ସେ ଉଠେଇଲେ ଯେ ଆପଣ ଆମ କାମକୁ ନେଉଛନ୍ତି, ମୁଁ ଉଠଉଛି ନା ନା, ମୁଁ ଉଠେଇନି ସେ କଥା।
ହଁ, ନାଇଁ, ତାହେଲେ ଭୂମି ଅଧିକାର ପ୍ରମାଣପତ୍ର କୋଉଠୁ ଗଣାଯିବ ବର୍ତ୍ତମାନ ସମୟରେ?
ମୁଁ ସେଠି ପରା ମୁଁ କହିଲି ସବୁ ଭୂମି ମାଫିଆ ଅଛନ୍ତି, ସରକାରୀ କର୍ମଚାରୀ ବସିଛନ୍ତି।
ଓକେ, ନାଇଁ, ତାହେଲେ ମୂଳରୁ ପୁଣି ଚିହ୍ନଟ ହେବେ ଏବେ?
ଆଉ କେମିତି ନହେଲେ କେମିତି ହବ? ଆପଣ ମୁଁ ଏତିକି ଉଦାହରଣ ଦଉଛି ଗୋଟିଏ, କିଛି ମୂଲ୍ୟ ନାହିଁ, ମିଛକୁ ଦିଆହେଇଥିଲା ଆଜ୍ଞା।
ଆଉ ଯୋଉ ସରକାର ଦେଇଥିଲା ଅଧିକାର ପ୍ରମାଣପତ୍ର, ତାହାର କଣ ମୂଲ୍ୟ ରହିଲା?
ଉଦାହରଣ ମୁଁ ଗୋଟିଏ ଦଉଛି, 9 ନମ୍ବର ୟୁନିଟ୍, ଆପଣ ସରକାରୀ ରାଜସ୍ୱ ୟୁନିଟ୍ ଯୋଉଟା, ସେଠି ଦେଖିବେ ସ୍ଥାନୀୟ କର୍ପୋରେଟର ତାଙ୍କର ବିଜେଡି ଦଳର ମାଡ଼ି ବସିଛନ୍ତି ଏକର ଏକର ଜାଗା, ଏକର ଏକର ଭୁବନେଶ୍ୱର ଭିତରେ 9 ନମ୍ବର ୟୁନିଟ୍ କଥା ମୁଁ କହିଲି, ମାଡ଼ି ବସିଛନ୍ତି, କେସ୍ ଆରମ୍ଭ ହେଇଛି।
ହଁ, ଓକେ,
ତେଣୁ ଏଇସବୁ କଥା ଆସ୍ତେ ଆସ୍ତେ ବାହାରିବ। ସେ ଯେଉଁ ଭୂମି ପ୍ରମାଣପତ୍ର ଦେଇଛନ୍ତି, ଅଧିକାର ପ୍ରମାଣପତ୍ର, ସେ ତାର କିଛି ମୂଲ୍ୟ ନାହିଁ।
ହଁ,
କିନ୍ତୁ ଯେଉଁମାନେ ଭୂମିହୀନ, ମୁଁ ସେତିକି ଆହୁରି ମଧ୍ୟ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛି, ଯେଉଁମାନେ ଭୂମିହୀନ
ତାର ତ ଆପଣ କହିବେ ଏଇ ଭୂମି ଅଧିକାର ପ୍ରମାଣପତ୍ର କେବଳ ଦଳୀୟ ଘୋଷଣା ଥିଲା,
ଦୃଷ୍ଟିରୁ ଦିଆହେଇଥିଲା, ଦଳୀୟ ଘୋଷଣା ଥିଲା, ଭୋଟ ପାଇଁକି ସେଇଟା ଗୋଟେ ଚେଷ୍ଟା କରାଯାଇଥିଲା, ସେଥିରେ କିଛି କାରଣ ନାହିଁ।
ସରକାରୀ ନୁହଁ। ଓକେ, ହଁ, ଅଭିଷେକ ଚନ୍ଦନ, ହଁ,
ତେଣୁ ଯେଉଁମାନେ ଭୂମିହୀନ, ମୁଁ କାହାକୁ କହୁନି ବିଜେଡି ଆଉ ବିଜେପି କଂଗ୍ରେସ,
ଯୋଉ କଥା ପ୍ରକାଶ ରଥ ମହୋଦୟ କହୁଛନ୍ତି, ଯୋଉ କଥା
ନାଇଁ ଏଇ ହଁ,
ଯେଉଁମାନେ ଭୂମିହୀନ ରହିବେ ସେଇମାନଙ୍କୁ ଦିଆଯିବ, ଯେଉଁମାନେ ଭୂମିହୀନ ସେଇମାନଙ୍କୁ ଦିଆଯିବ।
କହୁଛନ୍ତି ଶୁଣନ୍ତୁ, ଯୋଉମାନେ ଏଥିରେ ଉପକୃତ ହେଇଛନ୍ତି, କେବଳ କହିଦେଲେ ହବନି, ଯୋଉମାନେ ଏଥିରେ ଉପକୃତ ହେଇଛନ୍ତି ତାଙ୍କୁ ଏଇଠି ପଚାରନ୍ତୁ ନା,
ଓକେ,
ଆଉ
କ'ଣ ଉପକୃତ ହେଇଛି?
ଆପଣ ପଚାରନ୍ତୁ ଯୋଉମାନେ
ଯୋଉମାନେ ଉପକୃତ ହେଇନାହାନ୍ତି
କ'ଣ ଉପକୃତ?
ଉପକୃତ ହେଇଛନ୍ତି, ଯୋଉମାନେ ଆଜି ବିଜୁ ଶ୍ରମିକ ଯୋଉ ଆମର ଘର ପାଇଛନ୍ତି ତାଙ୍କୁ ପଚାରନ୍ତୁ।
କ'ଣ
ଏବଂ ଆପଣ କଥା କହିଲେ ତ ବହୁତ କଥା ହବ, କଥା କହିବାରେ ବାରମ୍ବାର
ନାଇଁ ଏଇ ଯୋଉ ଭୂମି ଅଧିଗ୍ରହଣ ପ୍ରମାଣଟା କଣ ବର୍ତ୍ତମାନ ଷ୍ଟାଟସ?
କ୍ଲିୟର କରନ୍ତୁ, କ୍ଲିୟର କରନ୍ତୁ।
ହଁ,
କହୁଛି, ଭୂମି ଅଧିକାର ପ୍ରମାଣପତ୍ର ଯୋଉଟା ଦିଆଯାଇଛି ସେଟା ଇକ୍ୱିଭାଲେଣ୍ଟ ଟୁ ଆପଣଙ୍କର ପଟ୍ଟା।
କିନ୍ତୁ ସରକାର ଗ୍ରହଣ କରୁନାହାନ୍ତି।
କିଏ ରାଜସ୍ୱ ବିଭାଗ କହିବ?
ନା, ବିଲକୁଲ ନୁହେଁ।
ରାଜସ୍ୱ ବିଭାଗ କହିବ କି?
କହିଛନ୍ତି। ବର୍ତ୍ତମାନ ତ ଆପଣ ସରକାର ଅଛନ୍ତି ନା, ଆପଣ ସରକାର ଅଛନ୍ତି, ଆପଣ ଦୋଷ ଦେଇଦେଲେ ହବନି।
ନା ନା, ଆପଣ ସରକାର କହିନି। ନାଇଁ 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 ନାଇଁ, ମିଛ କହୁଛନ୍ତି କାହିଁକି?
ବର୍ତ୍ତମାନ ସରକାର ଆପଣ ଅଛନ୍ତି, ଆପଣ କ୍ଲିୟର କରନ୍ତୁ।
ନା ନାଇଁ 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 ନାଇଁ, ଆପଣ ଦେଇଛନ୍ତି ମୁଁ ମାନୁଛି।
ଆପଣ ଶୁଣନ୍ତୁ, ଆପଣ କେବଳ ଦୋଷ ଲଦି ଦେଇକି ନିଜର ଯାହା ଅଧିକାର ଅଛି ଆପଣ କାର୍ଯ୍ୟ କରିବାକୁ ଚେଷ୍ଟା କରନ୍ତୁ ନାହିଁ।
ନାଇଁ ନାଇଁ ନାଇଁ, ଦୋଷ କାହିଁକି? ଆପଣ ରାଜସ୍ୱ ବିଭାଗ କହିଛି କି ଏଇଟା ପଟ୍ଟା?
ବର୍ତ୍ତମାନ ତ ଆପଣ ସରକାର ଅଛନ୍ତି ନା, ଆମେ ତ ପ୍ରଶଂସା କରୁଛୁ।
ନାଇଁ ନା, ମିଛ କାହିଁକି କହୁଛନ୍ତି? ନାଇଁ ନା,
ଆମେ ଯଦି ଭୁଲ କରିଛୁ ତାହେଲେ ଆପଣ ବର୍ତ୍ତମାନ ସରକାରରେ ଅଛନ୍ତି, ଆପଣ କରନ୍ତୁ, ଆପଣ ଲୋକଙ୍କୁ ଦିଅନ୍ତୁ ଅଧିକାର, ଆପଣ ପଟ୍ଟା ଦିଅନ୍ତୁ।
ମୁଁ ଭୁଲ କଥା କେତେବେଳେ କହିଲି? ମୁଁ ଭୁଲ କଥା କେତେବେଳେ କହିଲି? ଜମା ନାହିଁ।
ଆପଣଙ୍କ ମନମୋହନ ସାମଲ ମହୋଦୟ କହୁଥିଲେ, ଅପରାଜିତା ଷଡ଼ଙ୍ଗୀ ମହୋଦୟ କହୁଥିଲେ, ଆପଣ କରନ୍ତୁ ନା।
ଦିଆଯିବ, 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 ପଟ୍ଟା ଦିଆଯିବ।
କିନ୍ତୁ ମତେ ଲାଗୁଛି ଯୋଉ କଥା ଏମାନେ ସ୍ମୃତି ମଧୁର କଥା କହିକି ଲୋକଙ୍କୁ ପ୍ରଲୋଭିତ କରନ୍ତି ପ୍ରାରମ୍ଭିକ ପର୍ଯ୍ୟାୟରେ, ପରବର୍ତ୍ତୀ ସମୟରେ ଏମାନେ ଭୁଲି ଯାଆନ୍ତି।
ହଁ, ଜୟଶ୍ରୀ, ହଁ,
ଏମାନେ ଲୋକଙ୍କୁ ପ୍ରତାରଣା କରିବାରେ ମାଷ୍ଟର। ଗୋଟିଏ ଉଦାହରଣ ଦେବି, ଏମାନେ ଆଜ୍ଞା ପ୍ରତିଶ୍ରୁତି ଦବାରେ ପ୍ରଶାନ୍ତ ମହାସାଗର ଭଳି, କିନ୍ତୁ ପ୍ରତିଶ୍ରୁତି ପାଳନ କରିବାରେ ଥର ମରୁଭୂମି ଭଳି ଆଚରଣ କରନ୍ତି ଭାରତୀୟ ଜନତା ପାର୍ଟି। ଆଙ୍କର ଏଟା ଆଚରଣ।
ଏତେ ଭୂମି ପ୍ରମାଣପତ୍ର ଦିଆଯାଇଥିଲା, ଭୋଟ କାହିଁ ଦେଲେନି?
ବର୍ତ୍ତମାନ ଆପଣ ସରକାର ଅଛନ୍ତି ନା, ଶୁଣନ୍ତୁ ଭୋଟ କଥା ତ, ତାହେଲେ ଶୁଣନ୍ତୁ, ଇଏ ଗୋଟେ ପ୍ରୋସେସ, ରାଜନୈତିକ ପ୍ରୋସେସ, କିଏ କେତେବେଳେ ଜିତିବ ହାରିବ ଏଇଟା ଗୋଟେ ପ୍ରୋସେସ।
ଆରେ ଏତେ ଭୂମି ପ୍ରମାଣପତ୍ର ଦିଆଯାଇଥିଲା, ଭୁବନେଶ୍ୱର ସବୁଠୁ ଅଧିକା ଦିଆଯାଇଥିଲା। ତମ ଲୋକ ତ ଉପକୃତ। ନା ନା, ଆପଣ କହୁଥିଲେ ଉପକୃତ ହେଇଛନ୍ତି। ନାଇଁ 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 ଭାଇ, ତମେ କହିଲ ଆମ ଲୋକ ଉପକୃତ ହେଇଛନ୍ତି, ଉପକୃତ ହେଇଛନ୍ତି, ସେ କାହିଁ ଦେଲେନି?
ଆମେ ଲୋକଙ୍କ ପାଇଁ କାମ କରିଥିଲୁ, ଲୋକ ଆମକୁ ଦେଲେନି, ଠିକ ଅଛି, ଆପଣଙ୍କୁ ଦେଇଛୁ।
ଆରେ ଜାଣିଲେ ଏଇଟା ମିଛ, ମିଛ।
ତାହେଲେ ଆପଣ କହିବେ କି, ଆପଣ କହିବେ କି ରାମ ମନ୍ଦିର କଥାକୁ ନେଇ ଆପଣ ଯୋଉ ଆରମ୍ଭ କରିଥିଲେ କ୍ୟାମ୍ପେନ, ଆପଣ କାହିଁକି ସେଠି ହାରିଲେ?
ସେ ରାମ ମନ୍ଦିର ଓଡ଼ିଶା ହେଇନି, ରାମ
ଜୟଶ୍ରୀ ପାତ୍ର,
ଆପଣ ସେଠି
ମନ୍ଦିର ଓଡ଼ିଶା ହେଇନି,
ଜୟଶ୍ରୀ ପାତ୍ର,
କାହିଁକି ହାରିଲେ?
ରାମ ମନ୍ଦିର
ଆପଣଙ୍କ ସିଟ୍ କାହିଁକି ଏକାକି
ଜୟଶ୍ରୀ ପାତ୍ର, ତାହେଲେ ବର୍ତ୍ତମାନ
ଓଡ଼ିଶା ହେଲେ
ଆଜି ଏକାକି କାହିଁକି ଆପଣ କରିପାରିଲେ ସରକାର କହିବେ?
ଓଡ଼ିଶାରେ ଏଇ ଭୂମିହୀନ ମାନଙ୍କର ଷ୍ଟାଟସ ତାହେଲେ ଆମେ କୋଉ ହିସାବରେ ଗ୍ରହଣ କରିବା? ଯଦି ଆମେ କହିବା ଭୂମି ଅଧିଗ୍ରହଣ ଯୋଉ ପ୍ରମାଣପତ୍ର ଦିଆ ତାକୁ ଆମେ ଗ୍ରହଣ କରିବା ନାହିଁ, ସରକାର ତାକୁ ଗ୍ରହଣ କରୁନାହାନ୍ତି, ତାହେଲେ ଆମେ କହିବା ବର୍ତ୍ତମାନ ପୁଣି ମୂଳରୁ କାର୍ଯ୍ୟ ଆରମ୍ଭ ହବ। କୋଉମାନେ ଭୂମିହୀନ?
ତାକୁ ଲୋକେ ଗ୍ରହଣ କରୁନାହାନ୍ତି,
ହଁ
ଲୋକ କରୁଛନ୍ତି ନା, ରିପୋର୍ଟ ନିଅନ୍ତୁ ନା।
ସରକାର କଣ ଗ୍ରହଣ କରିବେ?
ନାଇଁ, ମୁଁ ଏକ୍ଜାକ୍ଟଲି କହୁଛି।
ଲୋକେ ଭୋଟ ଦେଲେ।
ହଁ,
ଆପଣ କହିଦେଲେ କଣ ହବ?
ନାଇଁ, ପ୍ରଶ୍ନ ମତେ ଥିଲା।
ଜୟଶ୍ରୀ ପାତ୍ର, ହଁ,
ଦେଖନ୍ତୁ, ବିଜେଡି ପ୍ରବକ୍ତା ଠିକ ଅଛି, ଗୋଟେ ପାର୍ଟିର ଷ୍ଟାଣ୍ଡ ରଖିବେ, କିଛିଟା ବ୍ୟକ୍ତିଗତ ମତ ବି ମୁଁ ଭାବୁଛି ଠିକ ନୁହେଁ କହିବାଟା, କାହିଁକିନା ଏଇଟା ମୋର ବ୍ୟକ୍ତିଗତ ମତ କି ଷ୍ଟାଣ୍ଡ ମାନେ ରଖିବା ପାଇଁ ଯେ ସବୁ ଭୁଲ କହିଦେବା, କେବେ ବି ସେଇଟା ଇକ୍ୱିଭାଲେଣ୍ଟ। ମୁଁ ବିଜେପି ସପୋର୍ଟରେ ଏଇଠି କହୁନାହିଁ, ମୁଁ ବିଜେପି କଥା କହିବି ବି, କିନ୍ତୁ କେବେ ବି ସେଇଟା ମାନେ ଇକ୍ୱିଭାଲେଣ୍ଟ ଟୁ ପଟ୍ଟା ନୁହେଁ।
ଓକେ,
ସେଇଟା ଗୋଟେ ମାନେ କାଗଜପତ୍ର ଧରି ପଟ୍ଟା ଯଦି ସେମାନେ ବିକି ବି ପାରିଥାନ୍ତେ।
ତାହେଲେ ସେମାନେ ଆଶା ବାନ୍ଧି ଯୋଉ ବସୁଛନ୍ତି ଆମେ ଜାଗାଟେ ପାଇଲୁ, ତାହାର ମୂଲ୍ୟ କଣ?
ଦେଖନ୍ତୁ, ପତ୍ର କଥା ତ ଆପଣ କହିଲେ ବହୁତ ଦୂରର କଥା, ବହୁତ। ମୁଁ ପୁରା ଆପଣଙ୍କୁ ଗୋଟେ ଛୋଟ ଏକ୍ସାମ୍ପଲ ଦେଲି। ମୁଁ ପୁରୀରୁ ବିଲଙ୍ଗ କରୁଛି, ବଳିଆ ପଣ୍ଡା ବସ୍ତି।
ଓକେ,
ଆପଣ ଏବେ ବି କାଲି ଯାଆନ୍ତୁ, 500 ପରିବାର ସେଠି ଅଛନ୍ତି। ଏବେ ବି ଆପଣ ମୋ ଫୋନରେ ଦେଖନ୍ତୁ, ମୁଁ ଦେଖେଇ ଦେଇପାରିବି ମିଡିଆରେ। ଏପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲିଛି ଆମର, ମାସେ ଛାଡ଼ି 2 ମାସ ଛାଡ଼ି ଏମିତି ଆମର କଣ୍ଟିନ୍ୟୁସଲି ଆମ ଦଳ ତରଫରୁ ଆମେ ସେ କଥାଟାକୁ ମାନେ ଇଏ କରୁଛୁ, କିନ୍ତୁ ସେଠି ପଟ୍ଟା ଏପର୍ଯ୍ୟନ୍ତ ମିଳିନାହିଁ।
ହଁ,
500 ପରିବାର, ବଳିଆ ପଣ୍ଡାର ବିଜୟନଗର ବସ୍ତି, ନୋଟ୍ ଡାଉନ୍ କରିକି ନିଅନ୍ତୁ ଆପଣ, ମାନେ ତାର ଡାଟା ନିଅନ୍ତୁ, ମୁଁ ମିଛ କହୁଛି କି ସତ କହୁଛି।
ଓକେ, ହଁ,
ତ ସେଇ ଜିନିଷ ପ୍ରମାଣପତ୍ର ବହୁତ ମାନେ ଇକ୍ୱିଭାଲେଣ୍ଟ ଟୁ ପଟ୍ଟା, ସେଇଟା ଆମେ ପରେ ଆସିବା। ପଟ୍ଟା ବି ଏପର୍ଯ୍ୟନ୍ତ କାହାକୁ ମିଳିନି, ସେ ପ୍ରମାଣପତ୍ର ବି ବହୁତ ପରିବାର ଅଛନ୍ତି ମିଳିନି, ଆଉ ଇକ୍ୱିଭାଲେଣ୍ଟ ଟୁ ପଟ୍ଟା ସେ ଆହୁରି ପର କଥା।
ଓକେ, ତାହେଲେ ସେ ଏବେ ବି ଭୂମିହୀନରେ ଗଣାଯିବେ?
ଏକ୍ଜାକ୍ଟଲି। ଆଉ ନୂଆ ସରକାରଙ୍କର ନିଶ୍ଚିତ ଭାବେ ଲୋକଙ୍କର ଜନମତକୁ ଆମେ ଗ୍ରହଣ କରିବୁ, କିନ୍ତୁ କଥା ଆଉ କାମରେ ବିଜେପିର ବହୁତ ହି ତାଳମେଳ, ଯୋଉଠି ଆମ ସନ୍ଦେହ ସୃଷ୍ଟି ହବ ହିଁ ହବ।
ହଁ ହଁ,
ମୁଁ ଆପଣଙ୍କ ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ କଥା କହିଲି ନା, ରାସନ କାର୍ଡ କଥା, ତ ତାଙ୍କର ହିତାଧିକାରୀ କେବେ ବଢି ଯାଉଛନ୍ତି କମି, ଦେଖନ୍ତୁ ସେନ୍ସସ୍ ହେଇନି, କେତେ ହିତାଧିକାରୀ କେତେ କ'ଣ ଯୋଉଟା ହବା କଥା 10 13 12 ବର୍ଷ ମଧ୍ୟ ହବ ହେଇନି, ତ ଆମେ କେମିତି ଜାଣିବା କୋଉ ହିତାଧିକାରୀ କେତେ ପାଇବେ, କେମିତି ଜାଣିବା?
ଓକେ, ହଁ, ପ୍ରକାଶ ରଥ, ବାସ୍ତବରେ ଆମେ ଏଇନେ କୋଉ ହିସାବକୁ ନେଇ ଗ୍ରହଣ କରିବା ବାସ୍ତବରେ କେତେ ଭୂମିହୀନ ଅଛନ୍ତି? ବାସହୀନ ଯଦି ଆମେ ଯୋଉ ଭୂମି ଅଧିକାର ପ୍ରମାଣପତ୍ର ଯୋଉ ତାକୁ ଯଦି ଆମେ ଗ୍ରହଣ ନ କରିବା, ତାହେଲେ କେତେ ଜଣଙ୍କୁ ଏବେ ହିସାବ କରିବା, କେତେ ଜଣ ବର୍ତ୍ତମାନ ରାଜ୍ୟରେ ଭୂମିହୀନ ବାସହୀନ,
କୋଉ ବେସ୍ରେ ନେବେ, କୋଉ ଆଧାରରେ ନେବେ?
ଶୁଣନ୍ତୁ, କିଛି ରୁହନ୍ତୁ, କିଛି ଗ୍ରହଣ କରିବା ନ ଗ୍ରହଣ କରିବା କଥା କିଛି ନୁହଁ।
କୋଉ ଆଧାରରେ ହିସାବ କରିବା ବର୍ତ୍ତମାନ?
ସରକାର ଯାହା ଗ୍ରହଣ କରିଥାଏ, ଯାହା ଶାସନରେ ଗ୍ରହଣ ହେଇଯାଇଥାଏ, ତାକୁ ଗ୍ରହଣ କରାଯାଏ।
ଓକେ ଓକେ
ଇଏ ଦଳ ଗୋଟେ କ'ଣ କହିଦେବ, ମୁଁ ଗୋଟେ କ'ଣ କହିଦେବି ବିଜେପି ତରଫରୁ, ସେ କଥା ହେବନି। ସରକାର ଯାହା ଗ୍ରହଣ କରିଛନ୍ତି।
ଓକେ।
ତେଣୁ ଯେଉଁ ପଟ୍ଟା କଥା କୁହାଯାଉଛି, ତା ପଟ୍ଟା ନଥିଲା, ତା ଗୋଟିଏ କାଗଜ ଦିଆଯାଇଥିଲା ଲୋକଙ୍କୁ ଯେ ହଁ ତମକୁ ଦିଆଗଲା।
ନାଇଁ, ଯଦି କାଗଜ ବଣ୍ଟା ଯାଇଥିଲା, ଏତେ ବଡ଼ କାର୍ଯ୍ୟକ୍ରମ ସବୁ ଆୟୋଜନ ହେଇଥିଲା ବିଭିନ୍ନ ସ୍ତରରେ ବିଭିନ୍ନ, ତାହେଲେ ତାକୁ ସରକାରୀ ହିସାବରେ ଗଣାଯିବ ନାହିଁ ଏପର୍ଯ୍ୟନ୍ତ?
କେମିତି ସରକାର ସ୍ତରରେ ସେଟା ଗ୍ରହଣ କରାଯାଏନି? ଆପଣ ବୁଝୁନାହାନ୍ତି, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ଆପଣ ରାଜସ୍ୱ ବିଭାଗ ତରଫରୁ ବୁଝନ୍ତୁ ସେଇଟା ପଟ୍ଟା କିମ୍ବା ସେଇଟା ସେଥିରେ କାହାର ଅଧିକାର ଅଛି କି ସେଠି ସେ ରହିପାରିବ ବୋଲି।
ହଁ,
ଏଇଟା ଟିକେ ବୁଝିଦେଇକି ମୋତେ ଆଉ ଗୋଟେ ଆଲୋଚନାକୁ ଆମେ ଆସିବା।
ଓକେ,
କଥାଟି ହେଉଛି କେମିତି କରାଯିବ। ସେଇ ଯେଉଁମାନେ ରହିଛନ୍ତି, RI ରହିଛନ୍ତି, ଯେଉଁମାନେ ଅମିନ ରହିଛନ୍ତି, ଯେଉଁମାନେ ଗ୍ରାମ କମିଟି ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ଯୁବକ ସଂଘ ରହିଛି, ମହିଳା ସମିତି ରହିଛି, ତାଙ୍କ ଥ୍ରୁରେ ସର୍ଭେ କରାଯିବ। ଯେଉଁ ପୁରୁଣା ରାଜ୍ୟ ସରକାର ଯଦି ଲିଷ୍ଟ ଦେଇଛନ୍ତି, ତିନି ଯେତିକି ସଂଖ୍ୟା ଦେଇଥିବେ, ତାକୁ ମଧ୍ୟ ସର୍ଭେ, ତାକୁ ମଧ୍ୟ ତଦନ୍ତ କରାଯିବ।
ହଁ
ତା ଯଦି ଉପଯୁକ୍ତ ହିତାଧିକାରୀ ଥିବେ ତାକୁ ଦିଆଯିବ।
ହଁ।
ସେଠି ବିଜେଡି, କଂଗ୍ରେସ, କମ୍ୟୁନିଷ୍ଟ, ବିଜେପି ନାହିଁ, ଯିଏ ଭୂମିହୀନ ତାକୁ ଜମି ଦିଆ
ନାଇଁ, ସରକାର ଯୋଉ ଆଧାରରେ ଘୋଷଣା କରିଛନ୍ତି 5 ବର୍ଷ ଭିତରେ କେହି ଭୂମିହୀନ ଓ ବାସହୀନ ରହିବେ ନାହିଁ, ତେବେ ଯୋଉମାନଙ୍କୁ ଭୂମି ଅଧିକାର ପ୍ରମାଣପତ୍ର ଦିଆଯାଇ ତାକୁ ସରକାର ପ୍ରାୟୋରିଟି ବେସିସରେ ଦେବେ କି?
ରହିବେ ନାହିଁ। ନାହିଁ, ନାଇଁ ନାଇଁ, ସେଇଟା ଗୋଟେ ଦଳୀୟ ସୂତ୍ରରେ ଗ୍ରହଣ କରାଯାଇଥିଲା, ବିଜେଡି ତାକୁ କରିଥିଲା।
ଓକେ, ହଁ।
ସେଥିରେ ଭୂମି ମାଫିଆ ମାନେ ସମ୍ପୃକ୍ତ ଅଛନ୍ତି, ସେଥିରେ ସରକାରୀ କର୍ମଚାରୀ ମାନେ ମଧ୍ୟ ତାଙ୍କର ବସ୍ତି ଜାଗା ମାଡ଼ି ବସିଛନ୍ତି।
ତାହେଲେ ଯୋଉମାନଙ୍କୁ ସେ ସମୟ ଚିହ୍ନଟ କରାଯାଇ ପ୍ରମାଣପତ୍ର ଦିଆଗଲା ତାହା କୌଣସି ଜାଗାରେ ଗ୍ରହଣଯୋଗ୍ୟ ନୁହଁ।
ସେଥିରେ କିଛି ମୂଲ୍ୟ ନାହିଁ, ସେଥିରେ କିଛି ମୂଲ୍ୟ ନାହିଁ।
ଓକେ,
ତେଣୁ ନୂଆ କରି ସର୍ଭେ ଆରମ୍ଭ ଅଲରେଡ଼ି ସରକାର ସ୍ତରରେ ଆରମ୍ଭ କରାଯାଇଛି।
ହଁ।
ସର୍ଭେ ରିପୋର୍ଟ ଆସିବ, ସେଇ ସର୍ଭେ ରିପୋର୍ଟ ଆଧାରରେ
ତାହେଲେ ସେ ସମୟରେ ଯୋଉ ଅର୍ଥ ଖର୍ଚ୍ଚ କରାଗଲା, ଏତେ କାର୍ଯ୍ୟ କରାଗଲା, ସେ ସବୁ କଣ ଥିଲା ତାହେଲେ?
ତାର ତଦନ୍ତ ହବ। ସେଥିରେ ଯିଏ ବଦମାସି କରିଛି, ସେଥିରେ ଯିଏ ଅର୍ଥ ଶ୍ରାଦ୍ଧ କରିଛି, ରାଜସ୍ୱ ଅର୍ଥ ଶ୍ରାଦ୍ଧ କରିଛି, ଓଡ଼ିଶା ଲୋକଙ୍କୁ ଭୋକା ବନେଇଛି, ତା ପଇସା ଯିଏ ଖର୍ଚ୍ଚ କରିଛି ତାକୁ ଦୋଷୀ କରାଯିବ ନା।
ଓକେ, ମୁଁ ସେ ଭିତରେ ସେ ଅରୁଣ ଶ୍ରୀ ଚନ୍ଦନ, ଯୋଉ ଅର୍ଥ ଖର୍ଚ୍ଚ କରାଗଲା, ଭୂମି ଅଧିକାର ପ୍ରମାଣପତ୍ର ଦିଆଗଲା, ଯୋଉ ତାର ମୂଲ୍ୟ ନାହିଁ, ତେବେ ସେ ସମୟରେ ଏତେ ସବୁ କାର୍ଯ୍ୟ କରାଗଲା, ତା ବର୍ତ୍ତମାନ ସମୟରେ ତାହା ସମ୍ପୂର୍ଣ୍ଣ ମୂଲ୍ୟହୀନ ହେଇ ପଡ଼ିଗଲା।
ମୁଁ ସେଇ କଥାଟା କହୁଛି ବାରମ୍ବାର।
ଦେଖନ୍ତୁ, ଯଦି ଏମାନେ ଏକଥାକୁ ବର୍ତ୍ତମାନ ବୁମେରାଙ୍ଗ କରିବେ, ବର୍ତ୍ତମାନ ଏମାନେ ସରକାରରେ ଅଛନ୍ତି, ସେମାନଙ୍କ ପାଖରେ ଅଧିକାର ଅଛି, ସେମାନଙ୍କ ପାଖରେ ପ୍ରଶାସନ ଅଛି, ସେମାନଙ୍କ ପାଖରେ ସବୁ ପ୍ରକାର କାର୍ଯ୍ୟକ୍ରମ ଅଛି।
ଓକେ,
ସେମାନେ ରିପୋର୍ଟ ନିଅନ୍ତୁ ନା, ସେମାନେ ତଦାରଖ କରନ୍ତୁ। କିଏ ଯଦି ଭୁଲ କରିଛି, ଆପଣଙ୍କ ପାଖରେ ତ ସବୁ କିଛି ଅଛି ନା। ଆପଣଙ୍କ ପାଖରେ କତୁରୀ, ଆପଣଙ୍କ ପାଖରେ କାକୁଡ଼ି, ଆପଣ ଯେଉଁଭଳି ଭାବରେ ତାକୁ କାଟିବେ ଆପଣଙ୍କ ପାଖରେ ଅଛି। ତ ଆପଣ ଦୋଷ ଦବା ଛାଡ଼ି ଭାରତୀୟ ଜନତା ପାର୍ଟିକୁ ମୁଁ ଅନୁରୋଧ କରିବି, ଆପଣ ଯେତେବେଳେ 500 ବର୍ଷ ତଳକୁ ପଳେଇବେ ସେତେବେଳେ କହିଲେ ଆକବର ଏହା କରିଥିଲେ, ଇନ୍ଦିରା ଗାନ୍ଧୀ ଏହା କରିଥିଲେ। ବର୍ତ୍ତମାନ ଓଡ଼ିଶାରେ ଶାସନକୁ ଆସିଛନ୍ତି, ନିଜେ ମାନୁନାହାନ୍ତି, କେବଳ ପୂର୍ବ ସରକାରକୁ ଦୋଷ ଦେଇକି ନିଜର ଅପାରଗତାକୁ ଲୁଚାଇବାକୁ ଚେଷ୍ଟା କରୁଛନ୍ତି। ଏବଂ ଗୋଟିଏ କଥା କହି ରଖେ, 4 ଡିସିମିଲ ଜାଗା ଗୋଟେ ଭୁବନେଶ୍ୱର ଭଳି ଜାଗାରେ 400 ସ୍କୋୟାର ଫୁଟର ଗୋଟେ ଜାଗା ଗୋଟେ ଗରିବକୁ ଦବା କ'ଣ ଭୁଲ ଥିଲା କି ସରକାରଙ୍କର? ନବୀନ ବାବୁ ଯୋଉ ପଦକ୍ଷେପ ନେଇଥିଲେ, ତାହେଲେ କାହିଁକି ୱାର୍ଲଡ ହାବିଟ ଆୱାର୍ଡ କାହିଁକି, ୟୁନୋ ଜାତିସଂଘ କାହିଁକି, ୟୁନୋ ଜାତିସଂଘ କାହିଁକି ଆପଣଙ୍କୁ ପ୍ରଶଂସା କଲା ନବୀନ ବାବୁଙ୍କ ଇଏକୁ?
କୋଉଠି ଦେଇଛ? ନା ଗୋଟେ ଜାଗା ଦେଖିଲେ ନା ନା, ଗୋଟେ ଜାଗା ଦେଖା କୋଉଠି ଦେଇଛ? ଜାତିସଂଘ ସାର୍ଟିଫିକେଟ କିଣିକି। ଶୁଣନ୍ତୁ, ମିଛ କୁହନ୍ତୁନି, ଯାହା ସତ୍ୟ ସତ୍ୟ କୁହନ୍ତୁ।
ମିଛ କାହିଁକି କହିବି? ଆପଣ 2023ର ରିପୋର୍ଟ ଦେଖନ୍ତୁ ନା, ୟୁନୋ ୱାର୍ଲଡ ହାବିଟ ଆୱାର୍ଡ ମିଳିଛି ଆପଣଙ୍କର।
ସରକାରୀ ରିପୋର୍ଟ ନାହିଁ, କିଛି ନାହିଁ।
ବିଲି ଗେଟ୍ସ ଆସିଲେ ମଧ୍ୟ ପ୍ରଶଂସା କଲେ ସବୁ ପ୍ରକାର।
ବିଲ୍ ଗେଟ୍ସ କିଏ?
ଆପଣଙ୍କର ଅମିତ ଶାହା ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନାକୁ ପ୍ରଶଂସା କରିଛନ୍ତି।
ଆରେ ବିଲ୍ ଗେଟ୍ସ କିଏ?
ଆପଣ ମାନିବେ?
ଜମି କଥା ଚାଲିଥିଲା, ପ୍ରାକୃତିକ କଲେଣି, ଜମି ଯାହା ଥିଲା ପ୍ରାକୃତିକ।
ଆପଣ ମାନିବେ କାହିଁକି? ଆପଣ ତ ଅଲଗା କଥାକୁ ନଉଛନ୍ତି, ଆପଣ ତ ଅଲଗା କଥାକୁ ନଉଛନ୍ତି।
ଭାଇ ଶୁଣ,
ଶୁଣନ୍ତୁ, ଆଜି ଓଡ଼ିଶାବାସୀ ଜାଣିଛନ୍ତି ଯେ ନବୀନ ବାବୁ ଭୂମିହୀନ ମାନଙ୍କ ପାଇଁ କଣ କଣ କାର୍ଯ୍ୟକ୍ରମ କରିଛନ୍ତି। ଜାଗା ମିଶନ କଥା କୁହନ୍ତୁ, ଆଦିବାସୀକୁ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରିବାରେ ଆଜି ସମଗ୍ର ଦେଶରେ ଓଡ଼ିଶା 1 ନମ୍ବର ନାହିଁ କି ନାହିଁ ପଚାରନ୍ତୁ। ଓଡ଼ିଶା 1 ନମ୍ବର କି ନାହିଁ କୁହନ୍ତୁ ଆପଣ। ଆଦିବାସୀକୁ ଜଙ୍ଗଲ ଜମି ପଟ୍ଟି ଓଡ଼ିଶା ଅଛି କି ନାହିଁ କୁହନ୍ତୁ।
ମଧ୍ୟପ୍ରଦେଶ ନମ୍ବର 1ରେ ଅଛି, ମଧ୍ୟପ୍ରଦେଶ 1 ନମ୍ବରରେ ଅଛି, ମଧ୍ୟପ୍ରଦେଶ ଅଛି, ତାପରେ ଝାଡ଼ଖଣ୍ଡ ଅଛି।
ଆପଣ ସରକାର ବର୍ତ୍ତମାନ ଅଛନ୍ତି, ମୁଁ ଅନୁରୋଧ କରିବି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମହୋଦୟ ଅଛନ୍ତି, ଆପଣ ସରକାରଙ୍କୁ କୁହନ୍ତୁ ଯେ ଆପଣ ଯୋଉ କଥା କହୁଛନ୍ତି ମିଡିଆ ଆଗରେ ତାହା କେତେ ଦୂର ଇମ୍ପ୍ଲିମେଣ୍ଟ କରିବେ? ଆପଣଙ୍କ ପାଖରେ ଅଛି ତ ସେ ଦମ ଯେ ଆପଣ ଅନେକ କଥା ଏମିତି କହିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ତାହା ପ୍ରତାରଣା କରିଛନ୍ତି ଅନେକ କଥା।
2 ମାସ ହେଇଛି, କ'ଣ ପରବର୍ତ୍ତୀ ହେଲା?
ସେଇ ପୁଣି 2 ମାସକୁ ଆସିଲେ ଇସ୍ତାହାର ତାହେଲେ କହିଦେଲେନି, ଇସ୍ତାହାର ଲେଖିଦେଇଥାନ୍ତେ ଯେତେବେଳେ ଆମେ ଶାସନକୁ ଆସିବୁ ଆମକୁ ଆଜ୍ଞା 24 ମାସ ସମୟ ଦେବେ, 24 ମାସ ସମୟ ଦେବେ, ଆମେ ନହେଲେ ପାରିବୁନୁ କହିଦେଲେନି କାହିଁକି? ତା ଲୋକଙ୍କୁ ଭୁଲଉଥିଲେ କାହିଁକି? ଲୋକଙ୍କୁ ପ୍ରଲୋଭିତ କରୁଥିଲେ କାହିଁକି? ମିଛ କହିକି ଲୋକଙ୍କୁ ଭୁଲେଇକି ଭୁଆଁ ବୁଲେଇକି ଆପଣ ଶାସନକୁ ଆସିଲେ, ଏବେ ହାତ ଟେକିକି କହିଦଉଛନ୍ତି ପୂର୍ବ ସରକାର କରିଥିଲା। ଏ କି ପ୍ରକାର କଥା?
ନାଇଁ, ଏବେ କଥା ଉଠୁଛି।
500 କୋଟି, ଶୁଣନ୍ତୁ, 500 କୋଟି ଟଙ୍କା ପାଣ୍ଡିଆନ ବାବୁଙ୍କର ହେଲିକପ୍ଟର ଖର୍ଚ୍ଚ ଅଛି, ତାର ଟିକେ ଆନ୍ସର ଦିଅନ୍ତୁ।
ଛାଡ଼ନ୍ତୁ ନା, ତଦନ୍ତ କରନ୍ତୁ, ଆପଣ ତଦନ୍ତ କରନ୍ତୁ ନା, ତଦନ୍ତ କରିକି ତଦନ୍ତ କରନ୍ତୁ।
ନାଇଁ ନାଇଁ ଦିଅନ୍ତୁ। ବବି ଦାସଙ୍କର ସେଠି କ୍ୱାର୍ଟରରେ ସୁଡ଼ଙ୍ଗ ବାହାରିଲା, ତାର ତଦନ୍ତ ଚାଲିଛି।
ତଦନ୍ତ କରନ୍ତୁ ନା, କରନ୍ତୁ, ତଦନ୍ତ କରିକି ଲୋକଙ୍କୁ, ଓଡିଶା ଲୋକଙ୍କୁ ରିପୋର୍ଟ ଦିଅନ୍ତୁ।
ଆରେ ତଦନ୍ତ ଚାଲିଛି, ତଦନ୍ତ ଚାଲିଛି, ତଦନ୍ତ ଚାଲିଛି, ତଦନ୍ତ ଚାଲିଛି, ତଦନ୍ତ ଚାଲିଛି।
କେବଳ ଆପଣ ପାର୍ଟି କରିକି କହିଦେଲେ ହବ ନାହିଁ, ଆପଣ ତଦନ୍ତ କରିକି ରିପୋର୍ଟ ଦିଅନ୍ତୁ।
ମୁଁ କଣ କହିବି? ସରକାର କରୁଛି, ସରକାର କରୁଛି, ଦଳ କହୁନି, ସରକାର କରୁଛି, ଦଳ କରୁଛି, ସରକାର କରୁଛି,
ସରକାର ରିପୋର୍ଟ ଦିଅନ୍ତୁ ନା, ସରକାର ଦଳ କହୁଛି ବା, ସରକାର ରିପୋର୍ଟ ଦିଅନ୍ତୁ।
ଜୟଶ୍ରୀ ପାତ୍ର,
ସରକାର କରୁଛି।
ଆମେ ସବୁ ମାନିବାକୁ ଅଛୁ, ଆପଣ ରିପୋର୍ଟ
ଜୟଶ୍ରୀ ପାତ୍ର,
ଭାଇ ଶୁଣନ୍ତୁ,
ଦିଅନ୍ତୁ।
ଯଦି ହଁ
ଓଡ଼ିଶାର ବିକାଶ ପାଇଁକି ଆମର ଆଗ୍ରହ ଥିଲା ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ମଧ୍ୟ ସାହାଯ୍ୟ କରିବେ, କିନ୍ତୁ ଯୋଉ ଭଳିଆ କଥାବାର୍ତ୍ତା କରୁଛନ୍ତି ପୁଣି ମିଛ ନା, ଗଠନ କରୁନାହାନ୍ତି, ଗଠନମୂଳକ କରୁନାହାନ୍ତି।
ଆମେ ଅନୁରୋଧ କରିବୁ, ବର୍ତ୍ତମାନ ସରକାରଙ୍କୁ ଅନୁରୋଧ କରିବୁ, ଆପଣ ଯୋଉ କଥା କହୁଛନ୍ତି, ଯୋଉ କଥା କହୁଛନ୍ତି ତାହା କରନ୍ତୁ। ଆମେ ଗୋଟେ ଗଠନମୂଳକ ବିରୋଧୀ ଦଳ ହିସାବରେ ଆପଣଙ୍କୁ ସାହାଯ୍ୟ କରିବୁ, ସମ୍ମାନ ଜଣେଇବୁ।
ଆପଣ କଣ କରୁଛନ୍ତି?
ଯୋଉ କାମ ଆମେ ଅଧା ପାନ୍ତରେ ଛାଡ଼ିକି ଯାଇଥିଲୁ ଭୂମିହୀନ ପାଇଁ, ଆପଣ କମ୍ପ୍ଲିଟ କଲେ
କିଛି କରିନାହାନ୍ତି।
ଜୟଶ୍ରୀ ପାତ୍ର, ଜୟଶ୍ରୀ ପାତ୍ର, ବାସ୍ତବ ତାହେଲେ ଆଜି ଦିନରେ କଥା ଆଲୋଚନା କରୁଛେ ଭୂମିହୀନ ବାସହୀନ କେହି ରହିବେ ନାହିଁ, ତେବେ ଆଜିର ଷ୍ଟାଟସ୍ କ'ଣ?
ଆମେ ଅଧିକ ଖୁସି ହବୁ।
ଯଦି ଆମେ ଭୂମି ଅଧିକାର ପ୍ରମାଣପତ୍ରକୁ ଗ୍ରହଣ କରୁନାହୁଁ, ତେବେ ଆଜିର ଦିନ ଆମେ କେତେ ଲୋକଙ୍କୁ ଭୂମି ଦେଇପାରିଛେ ବୋଲି କହିପାରିବା?
ଶୁଣନ୍ତୁ, ମୁଁ ଆପଣଙ୍କ ପ୍ରଶ୍ନ ପୂର୍ବରୁ ଟିକେ ଖାଲି ଗୋଟେ କଥା କ୍ଲିଅର କରିବି।
ହଁ
ସେ ଯୋଉ ପ୍ରକାରର ମାନେ ଇଏ ହେଇଛି ଆମର, ତ ମାନେ ଯାହା ବି ଦୋଷୀ କରାହେଇଛି, ଯାହା ବି ଇଏ ମାନେ ଯୋଉ କହୁଛନ୍ତି ତଦନ୍ତ ହବ, ୟା ବିରୁଦ୍ଧରେ ହବ, ତା ବିରୁଦ୍ଧରେ ହବ, ମୁଁ ଖାଲି ଏତିକି ଗୋଟେ କଥା ହଉଛି, ଯଦି ସେମିତି ହେଇଛି କିଛି ତାହେଲେ ତଦନ୍ତରେ କଥା ନ ରହି ଦୋଷୀ ଦଣ୍ଡ ପାଉ।
ହଁ,
ତଦନ୍ତ ପ୍ରକ୍ରିୟା ଆମେ ବି ଚାହୁଁଛୁ ଦୋଷୀ ଦଣ୍ଡ ପାଉ, ଏଇଟା ମୋର ପ୍ରଥମ କଥା।
ଓକେ, ହଁ
ଆଉ ବିଶ୍ୱସ୍ତରୀୟ କଥା ପୂର୍ବ ସରକାରର ବି ଥିଲା, ବହି କଭରଟା କେମିତି ଆମର ଚିକଚିକ ହବ, ଭିତର ପଛେ ଅଧା ପ୍ରିଣ୍ଟ ନ ହେଇଥାଉ। ଏ ସରକାରର ବି ସେ, କାହିଁକିନା ପିଏମ୍ ସବୁବେଳେ କହିବେ ମୁଁ ଅନ୍ତର୍ଜାତୀୟ ଇଣ୍ଟରନାଲ ମାନେ ଇଣ୍ଟରନାଲ ଇଏରେ ମୁଁ କଣ୍ଟ୍ରି ଗୁଡ଼ାକରେ ମାନେ ଆନ୍ତର୍ଜାତୀୟ ସ୍ତରରେ ମୋତେ ବହୁତ ମାନେ ସମ୍ମାନ ମିଳିଲା, ଯୋଉଟା ବିଜେଡି ପ୍ରବକ୍ତା ବି କହୁଛନ୍ତି ପୂର୍ବତନ ମାନେ ସରକାରର ଏବେ ଯିଏ ଅଛନ୍ତି ମାନେ ଇଏ ନବୀନ ପଟ୍ଟନାୟକଙ୍କୁ, ତାଙ୍କୁ ବି ମଧ୍ୟ କୁଆଡ଼େ ବିଶ୍ୱସ୍ତରୀୟ ମାନେ ବହୁତ ଲୋକ ବିଶ୍ୱସ୍ତରୀୟ ବୋଲି କହିଥିଲେ।
ହଁ,
ତ ସେ ଜିନିଷ ସେ ବି ଜିନିଷରେ କେହି ବିଶ୍ୱାସ କରିବେନି। ଯୋଉଠି ଓଡ଼ିଶାବାସୀ ସନ୍ତୁଷ୍ଟ ନ ହେଇଛନ୍ତି ସେ ସରକାର କେବଳ ତାଙ୍କ ନେତା ଯେ ବିଶ୍ୱସ୍ତରୀୟ ହେଇଗଲେ ସେଇଟା ବଡ଼ କଥା ନୁହେଁ, ଓଡ଼ିଶା ବିଶ୍ୱସ୍ତରୀୟ ହେବା କଥା। ଓଡ଼ିଶା ବିଶ୍ୱସ୍ତରୀୟ ହେବା ପାଇଁ ହେଲେ ବୁକ୍ କଭର ସହିତ ଭିତର ପେଜ୍ ଗୁଡ଼ାକ ବି ଭଲ ଭାବେ ପ୍ରିଣ୍ଟ ହେବାର ଅଛି। ତ ଆପଣ ଯୋଉ କଥା କହିଲେ, ମୁଁ ଭାଇଙ୍କୁ ସେଇ ପ୍ରଶ୍ନଟା ପଚାରୁଥିଲି, ଭାଇ ଆପଣ ଯୋଉ କଥାଟା ପଚାରିଲେ ମୁଁ ଏକ୍ଜାକ୍ଟଲି ବିଜେପି ପ୍ରବକ୍ତାଙ୍କୁ ମୁଁ ସେଇ କ୍ୱେଶ୍ଚିନ୍, ଯେହେତୁ ସରକାର ତାଙ୍କର ଅଛି, ମୁଁ ପ୍ରଶ୍ନ ଏଇଟା ହିଁ କରିବା ପାଇଁ ଚାହୁଁଥିଲି, ସେ ସେଇଟା କ୍ଲିୟର କରିଦେଲେ।
ନାଇଁ, ମୁଁ ଚାହୁଁଛି ଆଜି ଦିନ ଷ୍ଟାଟସ୍ କ'ଣ ଭୂମିହୀନ ବାସହୀନଙ୍କର ତାହେଲେ? ହଁ
ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ, କିନ୍ତୁ କ୍ଲିୟର କରିବାର ଆବଶ୍ୟକତା ଅଛି ହିତାଧିକାରୀ କେତେ, ହିତାଧିକାରୀ କୋଉମାନେ ନୁହନ୍ତି, କୋଉ ଆଧାରରେ ସେମାନେ କରିବେ।
ହଁ ହଁ,
କାହିଁକି ନା ସେନ୍ସସ୍ ଏପର୍ଯ୍ୟନ୍ତ ହେଇନାହିଁ, 12-13 ବର୍ଷ ହେଇଗଲା, 2000 ମାନେ 11, ହଁ 11ରେ ଯାହା ହେଇଥିଲା, 12-13 ବର୍ଷ ହେଲା ହେଇନାହିଁ। ତ ସେଇ ହିସାବରେ ସେ କେମିତି ଜାଣିବେ କିଏ ୟାର ଆକ୍ଚୁଆଲି ହିତାଧିକାରୀ ଆଉ କିଏ ନୁହେଁ?
ନିଶ୍ଚୟ ନିଶ୍ଚୟ,
ଆଉ ଯୋଉମାନେ ପାଇଛନ୍ତି ତାଙ୍କ ପାଇଁ ତ ପୁଣି କିଛି ବନ୍ଦୋବସ୍ତ କରାଯିବ।
ହଁ,
ଯୋଉମାନଙ୍କୁ ଏମାନେ ପେପର ଖଣ୍ଡେ ଖଣ୍ଡେ ଧରେଇ ଦେଇଛନ୍ତି ତାଙ୍କର କ'ଣ ଷ୍ଟାଟସ୍ ଆଗକୁ ରହିବ?
ତାଙ୍କର ଷ୍ଟାଟସ୍ କ'ଣ ବର୍ତ୍ତମାନ ସାର୍? ଓକେ,
ତ ସେମାନେ ଯେତେବେଳେ ଆପଣ ଯଦି ମୂଳରୁ ସର୍ଭେ କରିବେ ପୁଣି ସେଟା ବି ଗୋଟେ ନେଗେଟିଭ ଇମ୍ପାକ୍ଟ ହବ।
ହଁ,
ସେମାନେ ଯଦି ଆକ୍ଚୁଆଲି ତା ଭିତରେ ଥିବେ, ତାପରେ ପୁଣି ଆପଣ ମାଇନସ୍ କରିଦେବେ, କୋଉ ବେସ୍ରେ ଆପଣ ଏଇଟା କରିବାକୁ ଯାଉଛନ୍ତି?
ନିଶ୍ଚୟ ଭାବରେ,
ମୁଁ ସେଟା ଚାହୁଁଛି ଉତ୍ତର।
ମୁଁ ମାଇନସ୍ କଥା ଶୁଣନ୍ତୁ, ମାଇନସ୍ କଥା ମୁଁ କହିନି।
ନାଇଁ ନାଇଁ, ମୁଁ ସେଟା ନା ନା ମୁଁ ପ୍ରଶ୍ନ କଲି, ଏଇଟା
ହଁ ହଁ,
ମୁଁ କହିଲି ଯେଉଁମାନେ ଉପଯୁକ୍ତ ହିତାଧିକାରୀ, ଆଜି ବି ଯେଉଁମାନେ ଉପଯୁକ୍ତ ହିତାଧିକାରୀ,
ମୋ ପ୍ରଶ୍ନ, ମୋ ପ୍ରଶ୍ନ ଏଇଟା।
ହଁ
ସିଏ ଯୋଉ ଦଳୀୟ କର୍ମୀ ହେଇଥାନ୍ତୁ ନା କାହିଁକି, ଯଦି ସେ ଗରିବ ଥିବେ, ଭୂମିହୀନ ଥିବେ, ତାଙ୍କୁ ଜାଗା ଦିଆଯିବ।
ହଁ
ଯେଉଁମାନେ ବାସହୀନ ଥିବେ ତାଙ୍କୁ ବାସ ଦିଆଯିବ।
ହଁ
ତେଣୁ ସେ ବ୍ୟବସ୍ଥା ରହିଛି, ଏଥିରେ ଡରିବାର କ'ଣ ଆବଶ୍ୟକତା ଅଛି? ଇଏ ଲୋକଙ୍କର କଟିଯିବ, ସେ ଲୋକର କଟିଯିବ, ଇଏ ପୁଣି ଗୋଟେ ଆରମ୍ଭ ହେଲା ଯେ ଲୋକଙ୍କୁ ପୁଣି ଆଉ ଗୋଟେ ଡରେଇବେ।
ହଁ
ନାଇଁ ନାଇଁ, ଡରେଇବା ନାହିଁ,
ତେଣୁ କାହାର କଟିବା ନାଇଁ, ମୁଁ ଆପଣଙ୍କ କଥା କହୁନି, କାହାର କଟିବାର ନାହିଁ।
ହଁ
ଯିଏ ଉପଯୁକ୍ତ ହିତାଧିକାରୀ ତାକୁ ଦିଆଯିବ। ଯେଉଁ କଥା ବାରମ୍ବାର ସେ କଥା ମୁଁ ସେ କଥା କହୁନି, କହିବାକୁ କହିନଥିଲି, ଯେଉଁ ରେସନ କାର୍ଡ଼ କଥା କହୁଛନ୍ତି, ଉପଯୁକ୍ତ ହିତାଧିକାରୀ ବର୍ତ୍ତମାନ 6 ଲକ୍ଷ ଲୋକ ଆବେଦନ କରିଛନ୍ତି, 3 କୋଟି 26 ଲକ୍ଷ ଲୋକ ଲାଇନରେ ଅଛନ୍ତି, ନେଉଛନ୍ତି ଜିନିଷ।
ହଁ
26 ଯେଉଁ କଥା 25 ଲକ୍ଷ କୁହାଯାଇଥିଲା ଜାଲ ହିତାଧିକାରୀ ଅଛନ୍ତି, ଇଏ ପ୍ରାରମ୍ଭିକ ସୂଚନା ସରକାରୀ ସ୍ତରରେ ଦିଆଯାଇଥିଲା। ତା ଦେହରେ ଜାଲ ହିତାଧିକାରୀ
25 ଲକ୍ଷରୁ 16 ଲକ୍ଷ କ୍ଲିୟର କରନ୍ତୁ,
ତାପରେ 16 ଲକ୍ଷ କରିଦେଲେ ନା।
ମୁଁ କହିସାରେ, ମୁଁ ପ୍ରାରମ୍ଭିକ ସୂଚନା କହିଲି, କହିସାରେ ପ୍ରାରମ୍ଭିକ ସୂଚନା ଦିଆଯାଇଥିଲା।
ଆପଣ ଟିକେ କ୍ଲିୟର ହୁଅନ୍ତୁ। 25 ଲକ୍ଷ ନା କେତେ କ୍ଲିୟର ହୁଅନ୍ତୁ, 16 ଲକ୍ଷ ବୋଧେ।
ତା ଭିତରେ ଡିଲର ମାନଙ୍କୁ ହାତ ବାରିସି କରିକିରି ଚାଉଳ ଏବଂ ଗହମ ଡିଲର୍ସ ମାନେ ଗୋଦାମ ଲେବୁଲରୁ କିଭଳି ଭାବରେ ହରିଲୁଟ କରାଯାଉଥିଲା, ରିସାଇକ୍ଲିଂ ନାଁରେ ଚାଉଳ ଦିଆଯାଉଥିଲା, ଚାଉଳ ମାଲିକମାନଙ୍କୁ ଦିଆଯାଉ, ଚାଉଳ ମିଲ୍ ମାଲିକମାନଙ୍କୁ ଦିଆଯାଉଥିଲା। ଇଏ ବ୍ୟବସ୍ଥାଟି ଧରା ପଡ଼ିଛି, ବର୍ତ୍ତମାନ ଆରମ୍ଭ ହେଉଛି। ତେଣୁ ଟିକେ କମ୍ପମାନ ହେଉଛି। 25 ଲକ୍ଷ କି 16 ଲକ୍ଷ କୁହନ୍ତୁ, ଆରେ ଯେତେ ଲକ୍ଷ ହଉ ଧରା ତ ପଡ଼ିବେ। 25 ଲକ୍ଷକୁ 16 ଲକ୍ଷ ହଉ, ସେ ସରକାର ତ ରିପୋର୍ଟ ଦେବ। ଇଏ ତ ଦଳୀୟ କଥା ନୁହଁ ଯେ ମୁଁ ଦେଇଦେଲି କାଗଜ ଗୋଟିଏ, ସରକାର ରିପୋର୍ଟ ଦେବ। ବ୍ୟସ୍ତ ହୁଅନ୍ତୁ ନାହିଁ, ସେ ବ୍ୟବସ୍ଥା ମଧ୍ୟ ହେବ। ଯିଏ ଦୋଷୀ ଅଛନ୍ତି, ଯେଉଁମାନେ ଚାଉଳ ଖାଇଛନ୍ତି, ଗହମ ଖାଇଛନ୍ତି ଗରିବ ଲୋକଙ୍କର, ତାଙ୍କୁ ମଧ୍ୟ ଦଣ୍ଡିତ କରାଯିବ, ସେଥିରେ ବ୍ୟସ୍ତ ହେବାର ନାହିଁ।
ହଁ
ତେଣୁ ଭୂମିହୀନ କଥା ଯଦି ଆପଣ ଆଜି ଯେଉଁ ଆଲୋଚନା ରଖିଛନ୍ତି, ଏଥିରେ କେହି ବ୍ୟସ୍ତ ହେବାର ଉଚିତ ନୁହଁ।
ହଁ,
କାହାର ଯେଉଁ ସେ ଯଦି
ନାଇଁ, ମୋର କହିବା କଥା ଆଉ ସେମାନେ କିଛି ଜଣଙ୍କୁ ପ୍ରମାଣପତ୍ର ଦେଇଦେଲେ, କିଛି ଲୋକ ଖୁସି କରିଦେଲେ, ବିଜେପି ପୁଣି କିଛି ଲୋକଙ୍କୁ ସେମିତି ଦେଇ ଖୁସି କରିଦେବ ନା ବାସ୍ତବରେ ଭୂମିହୀନଟିଏ ଭୂମି ପାଇପାରିବ?
ନା ମୁଁ ସିଧାସଳଖ ଭାବରେ ଆପଣଙ୍କୁ କ୍ଲିୟର କରୁଛି, ଯେଉଁମାନେ ସେ ଯେଉଁ କାଗଜ ଖଣ୍ଡିଏ ପାଇଛନ୍ତି ବିଜେଡି ଦଳ ତରଫରୁ, ଭୂମିରେ ଯେଉଁ ବସ୍ତିରେ ରହୁଛନ୍ତି ବା କେଉଁ ଗାଁରେ ଯେଉଁଠି ରହୁଛନ୍ତି, ସରକାରଙ୍କ ତରଫରୁ ଯେଉଁଟା ପାଇଛନ୍ତି, ସରକାର କହିଛି ଏଇଟା ପଟ୍ଟା ନୁହଁ, ବାରମ୍ବାର କ୍ଲିୟର କରିଛନ୍ତି, ରାଜସ୍ୱ ବିଭାଗ କହିଛନ୍ତି, ଆପଣ ଗେଜେଟ୍ ଦେଖିପାରିବେ, କିଛି ଅସୁବିଧା ନାହିଁ।
ହଁ, ସରକାରଙ୍କ ତରଫରୁ, ହଁ, ଓକେ, ହଁ
ତେଣୁ ରାଜସ୍ୱ ବିଭାଗ ଯେତେବେଳେ କହିଛି ପଟ୍ଟା ନୁହଁ ବୋଲି, କିନ୍ତୁ ତା ସତ୍ତ୍ୱେ ବି ତାକୁ ସରକାର ଗ୍ରହଣ କରୁନାହାନ୍ତି ବର୍ତ୍ତମାନ ସରକାର।
ହଁ,
କିନ୍ତୁ ସରକାର ଗ୍ରହଣ କରୁଛନ୍ତି ଯେ ଯେଉଁମାନେ ଉପଯୁକ୍ତ ହିତାଧିକାରୀ ସେ କାଗଜ ଖଣ୍ଡେ ପାଇଥାଉ, ଯିଏ ନ ପାଇଥାଉ, ଯିଏ ଉପଯୁକ୍ତ ହିତାଧିକାରୀ ତାକୁ ବାସଗୃହଟେ ଯୋଗାଇ ଦିଆଯିବ, ତାକୁ ଜମିଟେ ଯୋଗାଇ ଦିଆଯିବ।
ଓକେ,
ରାଜସ୍ୱ ମନ୍ତ୍ରୀ ଆଜି ଯୋଉ କଥା କହିଲେ, ବର୍ତ୍ତମାନ କଂଗ୍ରେସର ମୁଖପାତ୍ର ମହୋଦୟ କହୁଥିଲେ, ମୁଁ ତାଙ୍କ କଥାରେ ଏକମତ ଯେ ୟାଙ୍କ ପାଖରେ ଆକ୍ଚୁଆଲି ରିପୋର୍ଟ ନାହିଁ। ଏବଂ ବର୍ତ୍ତମାନ ମାନ୍ୟବର ମନ୍ତ୍ରୀମାନଙ୍କର ଏମିତି ଟ୍ରେଣ୍ଡ ଚାଲିଛି, ମିଡିଆ ସାମ୍ନାରେ ଗୋଟେ ଭାଷଣଜୀବୀ ଭଳିଆ ଯାହା ମନକୁ ଆସୁଛି ଆଜ୍ଞା କହିଦେଉଛନ୍ତି। ରାସନ କାର୍ଡ ପ୍ରସଙ୍ଗରେ ସେ ମାନିବେ, ତାଙ୍କ ମନ୍ତ୍ରୀ 25 ଲକ୍ଷ କହିଲେ, ତା ପରବର୍ତ୍ତୀ ମଧ୍ୟରେ 16 ଲକ୍ଷ କହିଲେ, ତାଙ୍କ ପାଖରେ କୌଣସି ସର୍ଭେ ନାହିଁ, ଗାଁକୁ ଯାଇନାହାନ୍ତି, ରିପୋର୍ଟ ନାହିଁ, କୋଉ ଆଧାରରେ ଆପଣ ଲୋକଙ୍କୁ ଭ୍ରମିତ କରୁଛନ୍ତି? ସେଇଟା ଗୋଟେ କଥା ଗଲା, ସେଇଟା ତ ହବ, ଆପଣ eKYC କରନ୍ତୁ, କିଏ ଯୋଗ୍ୟ ହିତାଧିକାରୀ କିଏ ଅଯୋଗ୍ୟ ହିତାଧିକାରୀ ଆପଣ କରନ୍ତୁ, ସେ ପାର୍ଟ ଅଲଗା କଥା, ସେଇଟା ଆପଣଙ୍କ ବର୍ତ୍ତମାନ ସରକାର ଅଛି, ଆପଣଙ୍କର କର୍ତ୍ତବ୍ୟ, ଆପଣ ଲୋକଙ୍କ ମୌଳିକ ସମସ୍ୟାକୁ ସମାଧାନ କରିବେ।
ହଁ ହଁ,
କିନ୍ତୁ ମୋର ଗୋଟିଏ କଥା ଯେ ମାନ୍ୟବର ମନ୍ତ୍ରୀମାନେ ଯୋଉ କଥା କହୁଛନ୍ତି, ଏମାନଙ୍କର ରାଜସ୍ୱ ମନ୍ତ୍ରୀ ଗତ କିଛି ଦିନ କହିଥିଲେ ଯୋଉମାନେ ଜମି ଜବରଦଖଲକାରୀ ଅଛନ୍ତି, ଯୋଉମାନେ ଜମି ମାଡ଼ି ବସିଛନ୍ତି, ଯେଉଁ ଜବରଦଖଲ କରିକି ଅଛନ୍ତି ରାଜ୍ୟରେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବେ। ତା ଉପରେ ବର୍ତ୍ତମାନ ରୋଡ ମ୍ୟାପ୍ ଆପଣଙ୍କର କଣ ରହିଛି କହିବେ କି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ମହୋଦୟ? ଏବଂ ଦ୍ୱିତୀୟ କଥା ମୋର କୋଶ୍ଚିନ୍, କୋଟିଆ ପ୍ରସଙ୍ଗରେ ବର୍ତ୍ତମାନ ଆପଣଙ୍କର ଆଭିମୁଖ୍ୟ କଣ? ମୁଁ ଯାହା ଲାଗୁଛି ଯେ କୋଟିଆରେ ଯୋଉ ଆନ୍ଧ୍ର କୋଟିଆ ଓଡ଼ିଶା ମଧ୍ୟରେ ଯୋଉ ରହିଥିଲା ଗୋଟେ ଜମି ବିବାଦ ରହିଛି, ମତେ ଲାଗୁଛି ଭାରତୀୟ ଜନତା ପାର୍ଟିର ବର୍ତ୍ତମାନ ଷ୍ଟାଣ୍ଡ ଦେଖିବେ ସେମାନେ ଆନ୍ଧ୍ର ମଧ୍ୟରେ ଗୋଟେ ପ୍ରିୟାପ୍ରୀତି ଚାଲିଛି ଏବଂ କୋଉଟା କୋଉଠି ଆନ୍ଧ୍ର କଥାରେ ଯୋଉ ପ୍ରିୟ, ଶୁଣିଯାଆନ୍ତୁ, ମୁଁ ଆପଣଙ୍କୁ ଡିଷ୍ଟର୍ବ ସାର୍ କରିନଥିଲି, ମୁଁ ଟିକେ କହିଦିଏ, କୋଟିଆ ପ୍ରସଙ୍ଗରେ ଆପଣଙ୍କର କଣ ଷ୍ଟାଣ୍ଡ କ୍ଲିୟର କରନ୍ତୁ।
24 ବର୍ଷ ଭିତରେ କୋଟିଆ ବିବାଦ କ'ଣ କରୁଥିଲେ? ମୁଁ ଡିଷ୍ଟର୍ବ ଆପଣଙ୍କୁ ହିଁ କହୁଛି, ଆପଣ କହିବେ
ଏବଂ
ଓକେ,
ଆଉ କରିବା
ଦ୍ୱିତୀୟ କଥା ହେଲା, ଆପଣ କହିଲେ
ସମୟ ସମୟ କମ ଅଛି। ହଁ,
ଶୁଣନ୍ତୁ, ମୁଁ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି, ଜଳ ଜଙ୍ଗଲ
କରିବା ମୁଁ ଚାହୁଁଛି। କୋଟିଆ ପ୍ରସଙ୍ଗ ଯେଉଁ କଥା କହିଲେ, କୋଟିଆ 24 ବର୍ଷ ଭିତରେ କୋଟିଆର କ'ଣ ପ୍ରସଙ୍ଗ କରୁଥିଲେ ଏମାନେ? ପୋଲାଭରମ କଥା ଏମାନେ କ'ଣ କରୁଥିଲେ? ମହାନଦୀ ବିବାଦ କଥାରେ ଏମାନେ କ'ଣ କରୁଥିଲେ 24 ବର୍ଷ?
ପୋଲାଭରମରେ ଆପଣ ବା ପିଠି ପଟୁ ଛୁରୀ ମାରିଲେ, ଓଡ଼ିଶାର ସ୍ୱାର୍ଥ ବିରୋଧୀ କଲେ କାମ,
ମୁଁ କହିଲି ପରା ଆପଣ କୁହନ୍ତୁ ନା, ନାଇଁ ମଝିରେ କୁହନ୍ତୁ, ଶୁଣନ୍ତୁ,
ଓକେ ଓକେ,
ଆପଣଙ୍କ ବଜେଟରେ 1500 କୋଟି ଦେଇ ଦେଇଛନ୍ତି, 15,000 କୋଟି ଆପଣଙ୍କର ଡବଲ ଇଞ୍ଜିନ ସରକାର,
ସେ ଯୋଉ ଶୁଣନ୍ତୁ, ଜଣେ ଆପଣ ପଚାରିଲେ ମୋର ଆନ୍ସର,
ଟିକେ,
ଡବଲ ଧୋକା।
ଆପଣ ପଚାରିଲେ ମୁଁ ଟିକେ ଆନ୍ସର
ଓକେ, ଟିକେ, ହଁ,
କ୍ଲିୟର କରନ୍ତୁ ଏ କଥାଟି,
ହଁ ମୁଁ
ଓକେ ଓକେ ଓକେ, ହଁ,
ଯୋଉ
କରୁଛି, ମୁଁ
ଟିକେ ଟିକେ,
ଜବରଦଖଲ କଥା କୁହନ୍ତୁ,
କ୍ଲିୟର କରୁଛି, ଶୁଣନ୍ତୁ,
ଜଣକୁ ଜଣେ କହିବାକୁ ଓକେ
ଜବରଦଖଲ କଥା।
କ୍ଲିୟର କରିବାକୁ କରୁଛି, ଶୁଣନ୍ତୁ।
ଓକେ, ହଁ, ପ୍ରକାଶ
ହୁଁ
ପୋଲାଭରମରେ ଆପଣ 24 ବର୍ଷ କ'ଣ କଲେ?
ହୁଁ
ସେଇ ଯୋଉ କୋଟିଆ ପ୍ରସଙ୍ଗରେ ଆପଣ 24 ବର୍ଷ କ'ଣ କଲେ? ମହାନଦୀ ପ୍ରସଙ୍ଗରେ ଆପଣ 24 ବର୍ଷ ଯାକ କ'ଣ କଲେ? ଦାଦନ ପ୍ରସଙ୍ଗରେ 1.5 କୋଟି ଯାକ ପ୍ରସଙ୍ଗରେ ଆପଣ କ'ଣ କଲେ? ଏବଂ ଯୋଉ ଭୂମିହୀନ ଅଛନ୍ତି, ଯୋଉ ଆପଣଙ୍କୁ ଧରେଇ ଦେଲେ, ତାଙ୍କୁ କ'ଣ ଏପର୍ଯ୍ୟନ୍ତ କରିଥିଲେ? ମୁଁ କହିସାରେ କହୁଛି
ଜବରଦଖଲ ରୋଡ ମ୍ୟାପ କଣ ଅଛି କୁହନ୍ତୁ।
ଓକେ ଓକେ
ଜବର ସବୁ ତ ମୁଁ ଯୋଉଟା ପଚାରୁଛି ତାକୁ ବି କୁହନ୍ତୁ ଆପଣ। ହଁ, ଧୋକା ବୋଲି ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ,
ହଁ, ଆପଣ ବା ଡବଲ ଧୋକା ଦେଇଛନ୍ତି, ଡବଲ ଇଞ୍ଜିନ କହିକି ଆସିଥିଲେ, ଡବଲ ବିକାଶ କରିବା କଥା କହିକି ଆଇଥିଲେ, ଓଡ଼ିଶାଙ୍କ ସ୍ୱାର୍ଥ ପାଇଁ କାମ କରିବା କଥା କହିକି ଆଇଥିଲେ, ପିଠି ପଟୁ ଆଜି ଛୁରୀ
ଓକେ ଓକେ ଓକେ,
2 ମାସ ହେଇଛି,
ମାରିଛନ୍ତି।
ହଁ,
ସେଇ କଥା ପୁଣି ବାରମ୍ବାର ରିପିଟ କରୁଛନ୍ତି, 2 ମାସ 2 ମାସ।
2 ମାସ ହେଇଛି, ସବୁ ଯେତକ ଭୂମି ମାଫିଆ ଧରା ହେବେ, ତମ ଭୂମି ଯେତକ ଭୂମି ମାଫିଆ ବନ୍ଧା ହେବେ, ଭୂମି ମାଫିଆ ବନ୍ଧା ହେବେ,
ତାହେଲେ ଓଡ଼ିଶାବାସୀକୁ କହିଦିଅନ୍ତୁ ଯେ ଆମେ 24 ମାସ ଆମକୁ ସମୟ ଦିଅନ୍ତୁ, ଓଡ଼ିଶା ଲୋକଙ୍କୁ ସ୍ପଷ୍ଟ କରିଦିଅନ୍ତୁ ଆପଣ।
ଜୟଶ୍ରୀ ପାତ୍ର,
ଭୂମି ମାଫିଆ ବନ୍ଧା ହେବେ, ଜମି ମାଫିଆ
ଆଉ ତିନିଟା କ୍ୟାଟେଗୋରୀ,
ବାନ୍ଧନ୍ତୁ
ବନ୍ଧା ହେବେ,
ତିନିଟା।
ହଁ,
ମାଇନିଂ ମାଫିଆ ବନ୍ଧା ହେବେ, ବାଲି ମାଫିଆ ବନ୍ଧା ହେବେ, ପାଣି ମାଫିଆ ବନ୍ଧା ହେବେ।
ବାନ୍ଧନ୍ତୁ
ଯୌତକ ପଇସା ଯାଇଛି ପଞ୍ଚାୟତ ରାଜ ଯୋଉ 35,000 କୋଟି ଟଙ୍କା ଦୁର୍ନୀତି କରିଛନ୍ତି, 34,000 କୋଟି ଟଙ୍କା, ସେମାନେ ବି ବନ୍ଧା ହେବେ। ଟିକେ ଅପେକ୍ଷା କରନ୍ତୁ, ତରତର ହୁଅନ୍ତୁନି, ସବୁ ବନ୍ଧା ହେବେ, ସବୁ ଜେଲକୁ ଯିବେ।
କରନ୍ତୁ।
ଶୁଣନ୍ତୁ, ଜଳ ଜଙ୍ଗଲ ଯୋଉ ଆଇନ ଅଛି ସେଇ ହିସାବରେ ବି ସେମାନେ ଗୋଟେ କ୍ୟାଟାଗୋରୀରେ ରଖିଛନ୍ତି।
ଓକେ, ଜୟଶ୍ରୀ ପାତ୍ର,
ଗୋଟେ ଆମର ଗ୍ରାମାଞ୍ଚଳର ଗୋଟେ ରଖିଛନ୍ତି, ସହରାଞ୍ଚଳ, ଆଉ ଗୋଟେ ଜଳ ଜଙ୍ଗଲ ଆଇନ ହିସାବରେ ଯୋଉଟା ଫରେଷ୍ଟ ଆକ୍ଟ, ଆମର ରାଇଟ୍ସ ଆକ୍ଟ ଯୋଉଟା 2006ର, ସେଇ ହିସାବରେ ଯୋଉ ରଖିଛନ୍ତି, ସେଥିରେ ଆଦିବାସୀଙ୍କର ଯୋଉ ଜମି ପଟ୍ଟା କଥା କୁହାଯାଇଛି, ସେମାନେ ତ ଆଦିବାସୀ ବିରୋଧୀ ବୋଲି ପୂର୍ବରୁ ପ୍ରମାଣିତ କରିଦେଇଛନ୍ତି।
ଆଉ ଗୋଟେ ସହରାଞ୍ଚଳ, ହଁ ହଁ,
ଯୋଉଠି ଏବେ ପୋଲାଭରମ ପ୍ରକଳ୍ପ କଥା କହିଲେ, ମାଲକାନଗିରିର ପ୍ରାୟ 1000ରୁ ଉର୍ଦ୍ଧ୍ୱ ଗ୍ରାମ ବୁଡ଼ିଯିବ ପୁରା, ଯୋଉଟା ଆନ୍ଧ୍ରକୁ ସେ ସହାୟତା ଦେଇଛନ୍ତି। ତାହେଲେ ଆଦିବାସୀଙ୍କ ଚିନ୍ତା କୋଉ ଭାବରେ ଆସୁଛି? ମାନେ ଯୋଉ କୁହନ୍ତି ଏଇ ମୁହଁରେ ଗୋଟେ କଥା ପଜିଟିଭ କଥା, ଏଇ ମୁହଁରେ ନେଗେଟିଭ କଥା, ଗୋଟେ ପାଟିରେ ଦି ଟାଇପର କଥା ରହୁଛି।
ଓକେ,
ଆଦିବାସୀଙ୍କ ଠାରୁ 18% GST ନିଆଯାଉଛି କେନ୍ଦୁପତ୍ର ଉପରେ, ତାହେଲେ ସେ ମାନେ ଆଦିବାସୀ ମାନଙ୍କର ଜଙ୍ଗଲ ମାନେ ଜମି ବିଷୟରେ ସେ କେତେବେଳେ ଚିନ୍ତା କରୁଛି?
ହଁ
ଯୋଉଠି ପେଟକୁ ବି ଲାତ ମାରୁଛନ୍ତି, ସେମାନେ କେନ୍ଦୁପତ୍ର ତୋଳିକି ଚଳୁଛନ୍ତି, ତାପରେ 18% GST, ଆମେ GST ଦେଲା ବେଳକୁ ଆମକୁ ବାଧୁଛି, ତାହେଲେ ଗୋଟେ ଆଦିବାସୀକୁ କେତେ ବାଧୁନଥିବ? ସେ କେନ୍ଦୁପତ୍ର ବିକିକିରି ତା ଚୁଲି ଲାଗୁଛି, ତାହେଲେ ତାକୁ ବାଧୁନଥିବ?
ହଁ
ତାହେଲେ ଆପଣ ଭୂମି କଥା ଚିନ୍ତା କରୁଛନ୍ତି, ତାମାନେ ଆପଣ ଗୋଟେ ମାନେ ମୁଁ କହିଲି ପରା, ଗୋଟେ ବିଜେପିର ଗୋଟେ ହାତୀର ଯେମିତି ଖାଇବା ଦାନ୍ତ ଗୋଟେ, ଦେଖେଇବା ଦାନ୍ତ ଗୋଟେ, ଇଏ ହଉଛି ଏକ୍ଜାକ୍ଟଲି ସେଇ ସରକାର। କିନ୍ତୁ ଯଦି ସେମାନେ ସଫଳ ହେଲେ ତାହେଲେ ଆମେ କଣ ଜନତା ଗ୍ରହଣ କରିବେ?
ହଁ,
ଆମେ କହିଦେଲେ ଖାଲି ହେଇଯିବ କି? ଜନତା ଗ୍ରହଣ କରିବେ, ପୁଣି ଆସନରେ ଆସିବେ। କିନ୍ତୁ ସେ ପ୍ରୁଭ କରି ଦେଖାନ୍ତୁ। କିନ୍ତୁ ତାଙ୍କ ନିୟତି ଆଉ ମାନେ କାମ ଏସବୁ ବହୁତ ପୂର୍ବରୁ ପ୍ରମାଣିତ ହେଇସାରିଛି।
ଓକେ ପ୍ରକାଶ।
ପୋଲାବରମ ପ୍ରକଳ୍ପ ଆଜି ସେମାନେ
15 ବର୍ଷ ଆମେ 10 ବର୍ଷ ଶାସନ ପରେ ପୁଣି ଆଉ ଗୋଟେ 5 ବର୍ଷ ଲୋକେ ଦେଇଛନ୍ତି। 15 ବର୍ଷ ଶାସନ ଲଗାତାର ଦେଇଛନ୍ତି, ଓଡ଼ିଶାର ସରକାର ମଧ୍ୟ ଦେଇଛନ୍ତି, ବିଭିନ୍ନ ରାଜ୍ୟରେ ମଧ୍ୟ ସରକାର ଦେଇଛନ୍ତି। ଲୋକଙ୍କର ଅତୁଟ ବିଶ୍ୱାସ ରହିଛି। ସେ ଆଦିବାସୀ, ହରିଜନ ଏବଂ ଯେଉଁ ହିନ୍ଦୁଙ୍କୁ ଭାଗ ଭାଗ କରିବାର ଯେଉଁ ଚକ୍ରାନ୍ତ ରାହୁଲ ଗାନ୍ଧୀଙ୍କର, ସେ ସଫଳ, ମୁଁ କହି ଆପଣ କହିଲେ ମୁଁ କହୁଥିଲି, ଆପଣ କହିସାରିଲେ, ସଫଳ ହେବେ ନାହିଁ।
ହିନ୍ଦୁକୁ ଆମେ ଭାଗ ଭାଗ କରୁନୁ। ନାଇଁ ନାଇଁ ନାଇଁ, ଆମେ ନାଇଁ, ଆମେ କରୁନୁ। ଆପଣ ସେଇ ଜିନିଷ କହିବେ ନାହିଁ, ହିନ୍ଦୁ ବିଷୟରେ କହିବେ ନାହିଁ, ହିନ୍ଦୁ କହିବେ ନାହିଁ, ହିନ୍ଦୁ ବିଷୟରେ କହିବେ ନାହିଁ।
ତେଣୁ ସେ ଯେଉଁ କାଷ୍ଟିଜିମ୍ କରିକିରି ସେଗୁଡ଼ାକ ହେଇପାରିବ ନାହିଁ। ତେଣୁ ଆପଣ ଶୁଣନ୍ତୁ, ସେଗୁଡ଼ାକ ହେଇପାରିବ ନାହିଁ। ଆପଣ ଯେତେ ସ୍ୱପ୍ନ ଦେଖିଲେ ବି, ଯେତେ ରାହୁଲ ଗାନ୍ଧୀକୁ ପ୍ଲେନ୍ରେ ଚଢ଼ିବା ପାଇଁ, ରକେଟ୍ରେ ଚଢ଼ିବା ପାଇଁ ବ୍ୟବସ୍ଥା କଲେ ମଧ୍ୟ ହେଇପାରିବ ନାହିଁ, ଯେ ପର୍ଯ୍ୟନ୍ତ ସେ ଲୋକଙ୍କର ସମସ୍ୟା ସହିତ ଯୋଡ଼ି ହେଇନାହାନ୍ତି, ଯିଏ ଭାରତକୁ ଜାଣିନାହାନ୍ତି, ଯିଏ ଲୋକଙ୍କୁ ଜାଣୁନାହାନ୍ତି, ଯିଏ ଜାତିକି ଧର୍ମ ଆଧାରରେ ଦେଶକୁ ଭାଗ ଭାଗ କରିବାକୁ ବସିଛନ୍ତି, ସେଭଳି ଲୋକଙ୍କୁ ଲୋକ ପସନ୍ଦ କରିବେ ନାହିଁ, କରିବେ ଜମା ନାହିଁ।
ଆମ ନେତା ଆଗ ୱାୟନାଡ ଗଲେ। ଆମେ ଧର୍ମ
ତେଣୁ 10 ବର୍ଷ ପରେ ଆହୁରି 5 ବର୍ଷ ଦେଇଛନ୍ତି, ପୁଣି 2029 ମସିହାରେ ମଧ୍ୟ ଦେଖିବେ।
ନିରପେକ୍ଷତାରେ ବିଶ୍ୱାସ କରୁ। ଆମେ ହିନ୍ଦୁ ରାଷ୍ଟ୍ର ନୁହେଁ। ମୁଁ ବି ହିନ୍ଦୁ, ମୁଁ ବି ଗର୍ବରେ କହିବି ହିନ୍ଦୁ, କିନ୍ତୁ ମୁଁ ବିଜେପି ଟ୍ୟାଗଲାଇନ ଲାଗିଥିବା ହିନ୍ଦୁ ନୁହେଁ।
ସେ ନକଲି ହିନ୍ଦୁ, ଶୁଣନ୍ତୁ, ନକଲି ହିନ୍ଦୁ କଥା, ଅସଲି ହିନ୍ଦୁ କଥା କୁହନ୍ତୁନି।
ତାମାନେ ମୁଁ ନକଲି ହିନ୍ଦୁ?
ବର୍ତ୍ତମାନ
ମୁଁ ଆପଣଙ୍କ କଥା କହୁନି, ମୁଁ ରାହୁଲ ଗାନ୍ଧୀଙ୍କ ନାଁ ଧରିଛି।
ଆଉ ତାହେଲେ
ତେଣୁ ଆପଣ ଇଆଡ଼ୁ ସିଆଡ଼ୁ କଥା କାହିଁକି କହୁଛନ୍ତି?
ଆପଣ ଆଦିବାସୀ କଥା କହିଲେ, ମ୍ୟାଡାମ କହିଲେ, ମୁଁ ଗୋଟେ କଥା, ସାର୍ କହିଲେ, ଗୋଟେ କଥା କ୍ଲିୟର କରିଦେବି।
ରାହୁଲ ଗାନ୍ଧୀଙ୍କ କଥା କହୁଛି।
ଆପଣ ଆଦିବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ହେଇଛନ୍ତି। ବର୍ତ୍ତମାନ ଆଦିବାସୀ ମାନଙ୍କ ଏତେ ଇସ୍ୟୁ ମ୍ୟାଡାମ କହିଲେ, ମୁଁ ତାଙ୍କ କଥାରେ ଆଉ ଗୋଟେ କଥା ଯୋଡ଼ିଦେବି ଯେ ଆଦିବାସୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କାହା ଚାପରେ ବର୍ତ୍ତମାନ ଚୁପ୍ ଅଛନ୍ତି କୁହନ୍ତୁ? ସବୁ ପ୍ରକାର କଥାରେ ଚୁପ୍ ଅଛି। ଆପଣ ଦରଦାମ ନିୟନ୍ତ୍ରଣ କରିବାରେ ବିଫଳ କୁହନ୍ତୁ ମାନନ୍ତୁ, ବେକାରୀ ସମସ୍ୟା ଦୂରୀଭୂତ କରିବାରେ ବିଫଳ କୁହନ୍ତୁ, ସବୁ ସମସ୍ୟାରେ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାକୁ ଏବଂ ଅଣଦେଖା କରିଛି।
ମୁଁ ବିଜେଡି ପ୍ରବକ୍ତାଙ୍କ କଥାରେ ଆଉ ଗୋଟେ ଜିନିଷ ଆଡ୍ ଖାଲି କରିଦେବା ପାଇଁ ଚାହେଁ।
ଏବଂ
ଯେତେବେଳେ ରାମ ମନ୍ଦିର ପ୍ରତିଷ୍ଠା ହେଇଥିଲା, ରାଷ୍ଟ୍ରପତି ଆଦିବାସୀ ବୋଲି, ଆଦିବାସୀ ବିରୋଧୀ ମନୋବୃତ୍ତି ବୋଲି ମାନେ ରାମ ମନ୍ଦିର ପ୍ରତିଷ୍ଠାରେ ଇଏ ରାଷ୍ଟ୍ରପତିଙ୍କର ଆବସେନ୍ସ ଥିଲା, ପ୍ରେଜେଣ୍ଟ ସେ ନଥିଲେ। କଣ ପାଇଁ ଏ ମନୋବୃତ୍ତି? କଣ ପାଇଁ? ସେ ଚେୟାରର ଅସମ୍ମାନ ନୁହେଁ କି?
ଓକେ
ମୁଁ ଦଳଗତ ନିର୍ବିଶେଷରେ ଗୋଟିଏ କଥା ଦିଅନ୍ତୁ ନା, ସେଇଥିପାଇଁ ତ ଆପଣ ଚୁପ୍ ବସିଛନ୍ତି।
ସବୁଠୁ ଓଡ଼ିଶାରେ ଆଦିବାସୀ ମାନେ ବିଜେପିକୁ ଅଧିକା ଭୋଟ ଦେଇଛନ୍ତି, 20ଟା ସିଟ୍ରେ ଦେଇଛନ୍ତି, ଆଙ୍କୁ ଗୋଟିଏ ସିଟ୍ ଦେଇନାହାନ୍ତି।
ସେଇଥିପାଇଁ ତ ଆପଣଙ୍କର ଆଦିବାସୀ ମୁଖ୍ୟମନ୍ତ୍ରୀ ପୋଲାଭରମରେ ଆଦିବାସୀ ଗାଁ ବୁଡିଯିବ, ଆଦିବାସୀ ଗାଁ ବୁଡିଯିବ,
ଆଙ୍କୁ ଗୋଟିଏ ସିଟ୍ କେମିତି ଦେଇ ଦେଇଛନ୍ତି? 20ଟା ସିଟ୍, 20ଟା ସିଟ୍, ଗୋଟିଏ ସିଟ୍ ଦେଇନାହାନ୍ତି,
ଇଭିଏମ୍ ଶୁଣନ୍ତୁ,
ସେଥିରେ ଚୁପ୍ ବସିଛନ୍ତି।
ଗୋଟିଏ ସିଟ୍ ଦେଇନାହାନ୍ତି।
ଇଭିଏମ୍
ଆଦିବାସୀ ଜିଏସଟି ରେ କେନ୍ଦୁପତ୍ର ଉପରେ ଜିଏସଟି ଲଗେଇକି ଆଦିବାସୀକୁ ଅଣ୍ଟା
ଆଦିବାସୀ ଗୋଟିଏ ସିଟ୍ ଦେଇନି। ହଁ, ସେଇ ଇଭିଏମ୍ ଚଲେଇବା
ଇଭିଏମ୍
ଭାଙ୍ଗି ଦେଇଛନ୍ତି।
ଆଦିବାସୀ।
ରେ ଖେଳ କରିକି ଯଦି ଅଠରଟା ଜିରୋ
ଯେତେ ପାର୍ଟି କଲେ ବି, ଯେତେ ପାର୍ଟି କଲେ ବି
ଏମାନେ ରାଜ୍ୟର ସମସ୍ୟାକୁ
ଅଠରଟା
ଲୋକେ
କାନ୍ଦୁଛନ୍ତି ବୋଲି
ଶୁଣନ୍ତୁ,
ବିଜେପିକୁ ଭୋଟ
କହୁଛନ୍ତି,
ଇଭିଏମ୍ ରେ ଖେଳ କରି
ଦଉଛନ୍ତି,
ରାଜ୍ୟର ସମସ୍ୟାକୁ
ଯଦି
ଆଗାମୀ ଦିନରେ ଦେବେ।
କାନ୍ଦୁଛନ୍ତି ବୋଲି କହୁଛନ୍ତି, କିନ୍ତୁ
ସରକାର କରିଛି ବିଜେପି, ତାହେଲେ ବହୁତ ଜଲ୍ଦି
ଯେତେ ପାର୍ଟି କଲେ ବି କିଛି ଅସୁବିଧା
ଆଙ୍କ କାନ୍ଦରେ ଲୁହ ନାହିଁ।
ରିଜେକ୍ଟ କରିବ ତାକୁ ସରକାର।
ନାହିଁ, ଯେତେ ପାର୍ଟି କଲେ ବି କିଛି ଅସୁବିଧା ନାହିଁ,
ଭାରତୀୟ ଜନତା ପାର୍ଟିର କାନ୍ଦରେ ଲୁହ ନାହିଁ।
ଇଭିଏମ୍ ରେ ଖେଳ କରି
ଯେତେ ପାର୍ଟି କଲେ,
ଏମାନେ କୁମ୍ଭୀର କାନ୍ଦଣା
ଇସିଆଇ କୁ,
ଯେତେ
କାନ୍ଦନ୍ତି।
ନାଇଁ ନାଇଁ, ଦେଖନ୍ତୁ,
ପାର୍ଟି କଲେ ବି କିଛି ହବନି,
ଏବଂ ପରିଶେଷରେ ଆମେ ଅନୁରୋଧ କରିବୁ,
ଇଭିଏମ୍ ରେ ଖେଳ କରି ଇସିଆଇ କୁ ପକେଟରେ
ଆଶା
ଯେତେ ପାର୍ଟି କଲେ,
ରଖିକି
କରିବା
ଯୋଉ କଥା ଏମାନେ କହୁଛନ୍ତି ତାହା ଗ୍ରାଉଣ୍ଡରେ ଇମ୍ପ୍ଲିମେଣ୍ଟ କରନ୍ତୁ,
ଯୋଉ ସରକାର ଆଜି ଆସିଛି ତାକୁ ବହୁତ ଜଲ୍ଦି
ଯେତେ ପାର୍ଟି କଲେ ବି କିଛି
ଆମେ ଖୁସି ହେବୁ,
ଲୋକ
ଅସୁବିଧା ନାହିଁ,
ଆମେ ସ୍ୱାଗତ କରିବୁ।
ମାନେ ପ୍ରତ୍ୟାହାର କରିବେ, ହଟେଇବେ।
କିନ୍ତୁ ଯଦି ଗୋଟିଏ ବି ପ୍ରୋବ୍ଲେମ କରେ, ଆମେ ଭାରତ ବିରୋଧୀ ଦଳ ହିସାବରେ, ଗଠନମୂଳକ ବିରୋଧୀ ଦଳ ହିସାବରେ ଆମେ ଆପଣଙ୍କୁ ବିରୋଧ କରିବୁ ଏବଂ
ଯେତେ ପାର୍ଟି କଲେ ବି କିଛି ଲାଭ ନାହିଁ,
ଓକେ,
ଆପଣଙ୍କୁ ପ୍ରଶ୍ନ ପଚାରିବୁ। ଆପଣଙ୍କୁ
ଯେତେ ପାର୍ଟି କଲେ ଲାଭ ନାହିଁ। ଭାରତୀୟ ଜନତା ପାର୍ଟିକୁ ଲୋକେ ଭୋଟ ଦଉଛନ୍ତି, ଆଗକୁ ଦେବେ,
ମିଛ କାନ୍ଦଣା,
ଇଭିଏମ୍ ଖେଳ କରି,
କିଛି ଦେବେ,
ଆପଣଙ୍କ ରାଜ୍ୟ
ଇଭିଏମ୍ ଖେଳ କରି,
ଦେବେ,
ସମୟ କମ।
ସମସ୍ୟାରେ କହୁଛନ୍ତି ମିଛ
ଇଭିଏମ୍ ଖେଳ କରି
ଦେବେ,
ଧନ୍ୟବାଦ ଦେବି
କାନ୍ଦଣା,
ଦେବେ,
ଇସିଆଇ କୁ
ପ୍ରକାଶ ରଥ, ଧନ୍ୟବାଦ
ସେ
ପକେଟରେ ରଖିବେ।
ଦେବି
କାନ୍ଦଣାରେ ଲୁହ ନାହିଁ।
ଆହୁରି ଦେବେ,
ଇସିଆଇ କୁ ମୋଦିଜୀଙ୍କ ପକେଟରେ ଅଛି।
ଶ୍ରୀଚନ୍ଦନ, ଧନ୍ୟବାଦ ଦେବି ଜୟଶ୍ରୀ ପାତ୍ର ସମସ୍ତ ଆଲୋଚନା ଭାଗ ଏବଂ ଯେଉଁ ଦିଗକୁ ନେଇ ଆଲୋଚନା କରୁଥିଲେ କି 5 ବର୍ଷ ପରେ କେହି ବି ଭୂମିହୀନ ଏବଂ ବାସହୀନ ରହିବେ ନାହିଁ ରାଜ୍ୟରେ, ତେଣୁ ସେ ଦିଗରେ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି, ବାସ୍ତବରେ ସେ କେଉଁ ଦିଗକୁ ଯାଉଛି ଏବଂ 5 ବର୍ଷ ଭିତରେ ରାଜ୍ୟର କେତେ ଭୂମିହୀନ ବାସହୀନଙ୍କୁ ସେ ଜମି ଯୋଗାଇ ପାରୁଛନ୍ତି, ତାହା ଉପରେ ସମସ୍ତ ନଜର ରହିବ।
ଆହୁରି ଭୋଟ ଦେବେ, କିଛି ଅସୁବିଧା ନାହିଁ।
ଏଠି ଶେଷ କରୁଛି ଆଜିର ଆଲୋଚନାକୁ। ନମସ୍କାର।